ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲି। ଯଦି ଭଏସ୍ ପହଞ୍ଚୁଛି, ୟେସ୍ ଲେଖିଦିଅ ଫଟାଫଟ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଠିକ୍ ଅଛି, ଓକେ, ୟେସ୍ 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 ଲେଖିଦିଅ, ଷ୍ଟାର୍ଟ କରିବା କ୍ଲାସ୍। କାଲି ରାତିରେ ଆମେ ଯେତେବେଳେ କ୍ଲାସ୍ କରିଥିଲୁ, ମୁଁ କ'ଣ କହିଥିଲି? ମୁଁ କହିଥିଲି ଆଜି ଆମେ କ'ଣ ଡିସ୍କସନ୍ କରିବା, ଯେ ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରିଟାକୁ ହେଲା କଭର୍ ଅପ୍ କରିବା, ମାନେ ତାର ପଢ଼ିକି ଆସିଥିବ ବୋଲି କହିଥିଲି ନା ନାହିଁ? ଠିକ୍ ଅଛି, ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିକି ଆସିଛ ତ? ଏବେ ମୁଁ କହିଦେଉଛି ଆଜି ରାତିରେ ହେଲା, ଓକେ, ଆରିଥମେଟିକକୁ ହେଲା, ଓକେ, ଦେଖିକି ଆସିଥିବ ଭଲସେ। କେଉଁଟା ଦେଖିକି ଆସିଥିବ? ଚାରିଟା ଚାପ୍ଟର ଭଲରେ ଦେଖିଥିବ। କୋଶ୍ଚିନ୍ କରିବା ଚାରିଟା ଚାପ୍ଟର ଉପରେ। ଗୋଟେ ହେଲା କ'ଣ? ଗୋଟେ ହେଲା ରେସିଓ ପ୍ରପୋର୍ସନ୍ ହେଲା, ଓକେ, ଆଉ ଗୋଟେ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ ଗୋଟେ ହେଉଛି ୱାର୍କ ଆଣ୍ଡ ଟାଇମ୍। ତିନିଟା ଦେଖିଥ ହେଲା, ratio proportion, simple interest, work and time. ଏଭରେଜର ବି ଆସିପାରେ କୋଶ୍ଚିନ୍ ହେଲା। ଏଇ ଚାରିଟା କରିକି ଏଇଟା ଦେଖିଥିବ, ଆଉ ପ୍ଲସ୍ ଓଡ଼ିଶା ହିଷ୍ଟ୍ରି ଆମେ ପଢ଼ିବା ରାତିରେ। ଓକେ, ଠିକ୍ ଅଛି। ଓକେ, କହିଥିଲା ନା ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିବା ବୋଲି? ଠିକ୍ ଅଛି, ଦେଖିବା କି କେତେ ପିଲା କ'ଣ ପଢ଼ିକି ଆସିଛନ୍ତି, ଦେଖିବି ଖାଲି। ଓକେ, ଠିକ୍। ଭଏସ୍ କ୍ଲିଅର୍ ଆସୁନି, ଜୟନ୍ତୀ ରେଡ୍ଡି ଲେଖୁଛନ୍ତି, ଭଏସ୍ କ୍ଲିଅର୍ ଆସୁନି କି? ଜାଣି ଜାଣି ମିଛରେ କହୁଛ କି? ଓକେ ଓକେ, ଭଏସ୍ ଓକେ ତ? ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦିଅ। ଦେଇଛି Dhamma Mahamatta were mentioned in which of the following rock edict? ଠିକ ଅଛି, କୋଶ୍ଚିନ୍କୁ କ'ଣ କରିବ, ଭାବିବ ଯେଟା କୋଉ ଉପରେ କୋଶ୍ଚିନ୍ ଆସିଛି। ଆଉ ଯେ ଜାଣିନ, ଏପଟ ସେପଟ ଏପଟ ସେପଟ ମାରିବନି। ମ୍ୟାଥ୍ ସାର୍ଙ୍କ କ୍ଲାସ୍ ବି ହବ ଆଜି, ଆ ପରେ ଏଇ କ୍ଲାସ୍ଟା ପରେ ମ୍ୟାଥ୍ର ହବ ହେଲା। ଶୁଣ, ଏବେ କୋଶ୍ଚିନ୍ ଦେଖ, ଏମିତି କୋଶ୍ଚିନ୍ ପରୀକ୍ଷାରେ ଆସିବ ଯେମିତି ତମକୁ ଲାଗିବ ଯେ ମୁଁ କ'ଣଟା ଗୋଟେ ପଡ଼ିଯାଇଛି ବୋଲି ହେଲା। ଓକେ, ତ ଏଇଭଳିଆ ଏଇ ଟାଇପ୍ରେ ହିଁ କୋଶ୍ଚିନ୍ ଆସେ ଫାଷ୍ଟ ଫାଷ୍ଟ ଯେତେବେଳେ କୋଶ୍ଚିନ୍ ତମେ ଦେଖିବ। ଏଟା ଆମେ କ'ଣ ପଢ଼ୁଛନ୍ତି? ଏଟା ଆମେ ହେଲା ରକ୍ ଏଡିକ୍ଟସ୍ ପଢ଼ୁଛନ୍ତି। ଆମେ ଜାଣିଛନ୍ତି ଏଡିକ୍ଟସ୍ କେତେ ପ୍ରକାର ଅଛି ହେଲା, ରକ୍ ଏଡିକ୍ଟସ୍ ଆଉ ପିଲର ଏଡିକ୍ଟ ହେଲା। ଓକେ, ରକ୍ ଏଡିକ୍ଟରେ ମେଜର ଅଛି, ମାଇନର ବି ଅଛି ହେଲା, ତା ଭିତରେ ନମ୍ବର ବି ଅଛି। ଠିକ୍ ଅଛି, first, second, third, fourth, fifth ଏମିତି ପଢ଼ିଥିଲେ ଆମେ। ଠିକ୍ ଅଛି, ଏଟାର ଦେଇଛି ଧମ୍ମ ମହାମତ ବିଷୟରେ କୋଉ ଏଡିକ୍ଟରେ ଲେଖା ହେଇଛି? ମନେ ରଖିତ, ଫିଫ୍ଥ ଏଡିକ୍ଟରେ ଲେଖା ହେଇଛି। ବ୍ରଜ ଗୋପାଳ ବହୁତ ବଢ଼ିଆ, ଖତରନାକ। ତାର କରେକ୍ଟ ଆନ୍ସର ହେଉଛି ଫିଫ୍ଥ ଏଡିକ୍ଟ। ଫିଫ୍ଥ, ଏଟା ପୁଣି କ'ଣ ଫିଫ୍ଥ? ଖାଲି ଫିଫ୍ଥ ନୁହଁ, ଫିଫ୍ଥ ମେଜର ରକ୍ ଏଡିକ୍ଟ ହେଲା। ଓକେ, ଏମିତି ବି କୋଶ୍ଚିନ୍ ପଚାରି ଦିଏ, ଏଟା ରକ୍ ନା ଫିଫ୍ଥ ମେଜର ନା ଫିଫ୍ଥ ମାଇନର ରକ୍ ଏଡିକ୍ଟ, ଏମିତି ବି ପଚାରି ଦେଇପାରେ। ତେଣୁ ମନେ ବୁଝିପାରୁଛ କି ନାହିଁ ଏଟା କ'ଣ? ଏଟା ହେଲା ଫିଫ୍ଥ ମେଜର ରକ୍ ଏଡିକ୍ଟ। କାହାର? ଏଟା ହେଲା ଅଶୋକଙ୍କର। ଠିକ ଅଛି, ଓକେ, ଅଶୋକଙ୍କର ଯୋଉ ଫିଫ୍ଥ ମେଜର ରକ୍ ଏଡିକ୍ଟସ୍ ଅଛି, ସେଇଥିରେ ମେନସନ୍ କରାଯାଇଛି ଯେ ଧମ୍ମ ମହମତ ଯୋଉମାନେ ବା ଧର୍ମକୁ ଯୋଉମାନେ ପ୍ରଚାର କରନ୍ତି, ସେଇମାନଙ୍କୁ କୁହାଯାଏ ଧମ୍ମା ମହମତ, ଧମ୍ମ ମହମତ ହେଲା। ଓକେ, ଧର୍ମ ମାନେ ଧର୍ମ, ଠିକ ଅଛି, ତ ସେଇମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉଥିଲା। ତ ଏଇଟା କୋଉଠି ନା ଫିଫ୍ଥ ଏଡିକ୍ଟ। ମନେ ରହିବ ତ ପରୀକ୍ଷା ଯାଏ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, Ashoka is refer to as, okay, Buddha Shakya in which of the following inscription? Okay, ଦେଖ କ୍ୱେଶ୍ଚିନ୍ ଦେଖ, ଅଶୋକଙ୍କୁ କ'ଣ ମେନସନ୍ କରାଯାଇଛି ନା ବୁଦ୍ଧା ଶାକ୍ୟ ବୋଲି କୋଉ ଇନସ୍କ୍ରିପସନରେ ମେନସନ୍ କରାଯାଇଛି? ଆରମ୍ଭରୁ କହୁଛି, କେହି ଡରିବନି। କୋଶ୍ଚିନ୍ ମୁଁ ଚାହୁଁଛି ଯେ ଯେମିତି ତମର OSSC ଯେଉଁ ଟାଇପ୍ର କୋଶ୍ଚିନ୍ ବନାଉଛି, ମୁଁ ସେଇଥିପାଇଁ ନେଇକି ଆସୁଛି ହେଲା। ଭାବିବନି ମୁଁ ଏଇଟା ଜାଣିନି, ମୋର ପ୍ରିପାରେସନ୍ କମ୍ ଅଛି ବୋଲି। ତୁମେ ଜାଣିନ ବୋଲି ମୁଁ ଜଣେଇବା ପାଇଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ନେଇକି ଆସିଛି ହେଲା। ଓକେ, ଯେଉଁଗୁଡ଼ା ତ ସବୁବେଳେ ଅଶୋକ ଦେବନାମ ପ୍ରିୟ, ଅଶୋକ ବେରି ଶୋକ, ଇଏ ତ ସବୁ ଜାଣିଛ ନା। ତ ବୁଦ୍ଧା ଶକ୍ୟ କୋଉଥିରେ ମେନସନ୍ କରାହେଇଛି? ବହୁତ ବଢ଼ିଆ, ଖତରନାକ ହେଲା। ଓକେ, ମାସ୍କି ରକ୍ ଏଡିକ୍ଟରେ ତାଙ୍କୁ କ'ଣ କୁହାହେଇଛି ନା ତାଙ୍କୁ କୁହାଯାଇଛି ଯେ ବୁଦ୍ଧାଶକ୍ୟ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଇଏ କୋଉଠି ନା ମାସ୍କି ରକ୍ ଏଡିକ୍ଟରେ ହେଲା। ଓକେ, ଆମେ ଯଦି ଦେଖିବା ସାରନାଥ ଇନସ୍କ୍ରିପସନରେ ତାଙ୍କୁ କ'ଣ କରାହେଇଛି? ତାଙ୍କୁ କୁହାହେଇଛି ଯେ ଧର୍ମାଶୋକ ହେଲା। ଓକେ, ଧର୍ମାଶୋକ ବୋଲି କୁହାହେଇଛି, ମନେ ରଖିଥାଉ। ମାସ୍କି ରକ୍ ଏଡିକ୍ଟରେ ବୁଦ୍ଧାଶକ୍ୟ, ସାରନାଥରେ ଧର୍ମାଶୋକ। ଓକେ, ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ଦେଇଛି next number question, what were the rich peasants called in 6th century BCE, before Christ, 600 century before Christ ହେଲା। ଓକେ, 600 ସେଞ୍ଚୁରୀ BC ରେ ରିଚ୍ ଯୋଉ ପିଜାଣ୍ଟସ୍ ଅଛନ୍ତି ସେମାନଙ୍କୁ କ'ଣ କୁହାଯାଉଥିଲା? ହେଲା, ଓକେ, ତ ଫଟାଫଟ ଲେଖିଦିଅ। ଦିଆହେଇଛି କ'ଣ ଦିଆହେଇଛି ଏଠି? କ'ଣ ଗଣପତି ହେଲା, ଗ୍ରାମଭୋଜକ, କାମିକାଜେ ନା ଗ୍ରାମକ? ଠିକ ଅଛି, ଓକେ, ତ ଦେଖ, ଓକେ, ତ ଶୁଣ ଏଇଠି ହେଲା। ଓକେ, ଏଇଠି ଦେଖ, ଏଇଟା ହେଲା ଗଣପତି ନୁହଁ, ଏଇଟା ହେଲା ଗହପତି ହେଲା। ଓକେ, ଗହପତି। ମନେ ରଖିତ, ଯେଉଁମାନେ ରିଚ୍ ପିଜାଣ୍ଟ, ପିଜାଣ୍ଟ ଭିତରେ ରିଚ୍ ଦେଖ, ପିଜାଣ୍ଟ ମାନେ ଯେଉଁମାନେ କାମ କରନ୍ତି, ମାନେ କ'ଣ, ଯେଉଁମାନେ କ'ଣ, ଯେଉଁମାନେ ଚାଷୀ ହେଲା। ଓକେ, ସେମାନଙ୍କୁ କୁହାଯାଏ ପିଜାଣ୍ଟସ୍। ଓକେ, ଆମେ ପଢ଼ିନଥିଲେ ପିଜାଣ୍ଟ ମୁଭମେଣ୍ଟ? ତ ତା ଭିତରେ ଦୁଇ ପ୍ରକାର ଅଛନ୍ତି ହେଲା, ଯେଉଁମାନେ ଗରିବ ଆଉ ଯେଉଁମାନେ ଧନୀ। ତ ରିଚ୍ ଯେଉଁମାନେ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଗହପତି ବୋଲି କୁହାଯାଏ। କ୍ଲିୟର? ଓକେ, ଜାଣିପାରୁଛ ନାଇଁ? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଆଉ ଯେଉଁମାନେ ଗରିବ ନୁହଁ କିନ୍ତୁ ସେମାନଙ୍କୁ କ'ଣ କରାଯାଏ? ତାଙ୍କୁ ଡାକିକି ନେଇ ନିଆଯାଏ, ତାଙ୍କୁ ବାଧ୍ୟରେ କାମ ସେମାନେ ଯେଉଁ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଦଶ କାମ କର ହେଲା। ଓକେ, ଠିକ ଅଛି, ଏଇଟା ମନେ ରଖିଥ। ଇଏ ହେଲା ଗହପତି, ଇଏ ହେଉଛନ୍ତି ଦଶ କାମ କର। ନୂଆ ନୂଆ ଶୁଣ, ଏଇଟା ରିଭିଜନ ହବ। ଏଇଭଳି ଆମେ କେତେ କେତେ ପଢ଼ିବା, ରିଭିଜନ କରିବା, କି ଡରିବନି ହେଲା। ଓକେ, ତାପରେ ଦେଖ ଦେଇଛି ସେଇ 6 ସେଞ୍ଚୁରୀ ବିସିରେ ମୁଁ ତିନିଟା କୋଶ୍ଚିନ୍ ଆଣିଛି ହେଲା। ଯୋଉଟା କ୍ୟାପିଟାଲ ସିଟିକୁ କ'ଣ କୁହାଯାଏ ହେଲା, ଯୋଉ କ୍ୟାପିଟାଲ ସିଟି ସେଇଟାକୁ କ'ଣ କୁହାଯାଏ? କ୍ୟାପିଟାଲ ସିଟିକୁ କ'ଣ କୁହାଯାଏ? ଠିକ ଅଛି, ଓକେ, ତ ୟାର କ୍ୟାପିଟାଲ ସିଟିକୁ କୁହାଯାଉଥିଲା ରାଜଧାନୀ ନା ନିଗମ ନା ମହାନଗର ନା ପୁର? ଫଟାଫଟ ଲେଖ। କଳ୍ପନା ସାମନ୍ତରା, ଓକେ, ଠିକ ଅଛି। ଶୁଣ ଆଗେ ଶୁଣ, ତମେ ଏଇଠି ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଦେଇଥିବ ତମେ କନଫ୍ୟୁଜ ହବ, ତମେ ଢାବା ମାରିବାକୁ ଟ୍ରାଏ କରିବ, ଏଇଆ ନା ନାହିଁ? ହେଲା, ଓକେ, ଏଇଆ ନୁହେଁ କି? ସେଇଆ ହିଁ କରୁଛ। ମୁଁ କହିଲି ତମେ ଯଦି ଜାଣିନ କି କେବେ ଲେଖିବା ପାଇଁ ଚେଷ୍ଟା କର ନା। ଠିକ ଅଛି, ଓକେ। ଫାଷ୍ଟ ଆମେ ଯଦି ଦେଖିବା, ଏଇ ଯୋଉ କ୍ୟାପିଟାଲ ସିଟି ଦେଇଛି 6th century BCE, 6th century BCE ବେଳେ କ'ଣ ହେଇଥିଲା? କ'ଣ ହେଇଥିଲା ନା ସେଟା ହେଉଛି ସେତେବେଳକୁ ସେଟେଲମେଣ୍ଟ ଷ୍ଟାର୍ଟ ହେଇଗଲାଣି, ଡେଭଲପମେଣ୍ଟ ଟିକେ ଟିକେ ଷ୍ଟାର୍ଟ ହେଲାଣି ହେଲା। ଓକେ, ଗଙ୍ଗା ଭ୍ୟାଲି ଯୋଉ ନାହିଁ ସେଥିରେ ଯାଇକି ସେଟେଲମେଣ୍ଟ ହେଲାଣି। ତ ସେଥିପାଇଁ ସେତେବେଳର ଯୋଉ କ୍ୟାପିଟାଲ ସିଟିକୁ ହେଲା ତ ରାଜଧାନୀ କୁହାଯାଉଥିଲା ହେଲା। ଏ ହେଉଛି ଆର କରେକ୍ଟ ଆନ୍ସର। ଯୋଉମାନେ ପୁର କହୁଛ, ପୁର ନୁହଁ। ପୁର ମାନେ କ'ଣ ଜାଣିଛ? ପୁର ମାନେ କ'ଣ? ପୁର ମାନେ ହେଉଛି ଯୋଉଟା ଏବେର ଗୋଟେ ସିଟି ହେଲା, ସେଇଟାକୁ କୁହାଯାଏ ପୁର। ସିଟି ସେତେବେଳେ ଟାଇମର ଯୋଉଟା ସିଟି ଥିଲା ସେଇଟାକୁ କୁହାଯାଉଥିଲା ପୁର। ବୁଝିପାରୁଛ କି ନାହିଁ? ଓକେ, ଜାଣିପାରିଲ ତ? ସେଥିପାଇଁ ତେଣୁ ଆର ଯୋଉମାନେ ଲେଖୁଛ ପୁର ବୋଲି, ଭୁଲ ଆନ୍ସର। ରାଜଧାନୀ ହେଉଛି ଆର କରେକ୍ଟ ଆନ୍ସର। ଠିକ ଅଛି। ଯଦି ଆମେ ଦେଖିବା ମହାନଗର ମାନେ ସେଇ ସିଟିରୁ ଟିକିଏ ଯଦି ଆମେ ଦେଖିବା, ଯୋଉଟାକୁ କୁହାଯାଉଥିଲା କ'ଣ ନା ଗ୍ରେଟ୍ ସିଟି ଯୋଉଟା, ସେଇଟାକୁ କୁହାଯାଉଥିଲା ମହାନଗର। କ୍ଲିୟର ହେଲା? ଓକେ, ମନେ ରହୁଛି କି ନାହିଁ? ଜାଣିପାରୁଛ କି ନାହିଁ? ଜାଣିପାରୁଛ ନା ନାହିଁ? ଠିକ ଅଛି। ତାପରେ ଦେଖ, ଇଏ ହେଲା ରାଜଧାନୀ। ତ ନିଗମ, ନିଗମ କ'ଣ? ନିଗମ କିଏ କହିଦେଇପାରିବ? ନିଗମ, ନିଗମ କ'ଣ କୁହାଯାଉଥିଲା? ନିଗମ, ନିଗମ କ'ଣ? ନିଗମ ସେମିତି କିଛି ମାନେ କହିଲା ଭଳିଆ ସେମିତି କିଛି ନାହିଁ, ଯୋଉଟା ହଉଛି ରିଲେଟେଡ ଟୁ କ'ଣ, ସିଟି ହଉ କି କ୍ୟାପିଟାଲ ସିଟି ହଉ କି କ'ଣ ହେଲା। ଓକେ, ବୁଝିପାରୁଛ କି ନାହିଁ? ଓକେ, ତ ଏଇଟା ହେଉଛି ବେଦ ୱାର୍ଡ ହେଲା ନିଗମ, ତେଣୁ ଏଇଟା ଟୋଟାଲ ଉପରେ ନୁହଁ। ତେଣୁ ଆର କରେକ୍ଟ ଆନ୍ସର ହେଲା ରାଜଧାନୀ। କ୍ଲିୟର ହେଲା? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଲାର୍ଜ ଟେରିଟୋରିଆଲ ଷ୍ଟେଟ୍। ତ ତିନିଟା ଆଙ୍କେ ଦେଖ, ହଁ, ଆଉ ଗୋଟେ ଦେଖିଦିଅ, ତାପରେ ମୁଁ କହିଦେବି। ଯୋଉଟା ହେଲା ଲାର୍ଜ ଟେରିଟୋରିଆଲ ଷ୍ଟେଟ୍, ଯୋଉଟା ନର୍ଥ ଇଣ୍ଡିଆରେ, ସେଟାକୁ କ'ଣ କୁହାହେଉଥିଲା ସିକ୍ସ ସେଞ୍ଚୁରୀ ବିସିରେ? ଯୋଉଟା ଲାର୍ଜ ଟେରିଟୋରିଆଲ ଷ୍ଟେଟ୍, ତିନିଟା ଜିନିଷ ମୁଁ ଏନେ କହିଦେଉଛି, ଯେମିତି ତମେ ପୁରା ମନେ ରଖିଥିବ, ହେଲା? ଓକେ, ଲାର୍ଜ ଟେରିଟୋରିଆଲ ଷ୍ଟେଟ୍ ଯୋଉଟା ଆମେ ପଢ଼ିଥିଲେ, ହେଲା, କ'ଣ ସେଟା? ମହାଜନପଦ। ଠିକ ଅଛି, ଓକେ। ତ ସେଇଟା କ'ଣ? ଅପସନ୍ ନମ୍ବର 3। ତେଣୁ ତିନିଟା ଜିନିଷ ମନେ ରଖି ନାହିଁ, କ'ଣ ମନେ ରଖିଲେ ଏବେ ଦେଖେଇ ଦେଉଛି ମୁଁ। ଗୋଟେ ହେଲା ରିଚ୍ ପିଜାଣ୍ଟସ୍ ମାନଙ୍କୁ କୁହାଯାଉଥିଲା ଗହପତି, ହେଲା? ଓକେ, ମନେ ରଖିପାରିବ ତୁମେ, ଗଜପତି ନାଁରେ ମନେ ରଖିଦେଇପାରିବ। ଠିକ ଅଛି, ଓକେ। ତାପରେ ହେଉଛି କ୍ୟାପିଟାଲ ସିଟି, ଯୋଉଟାକୁ କୁହାଯାଉଥିଲା ରାଜଧାନୀ। ତାପରେ ହେଲା ଲାର୍ଜ ଟେରିଟୋରିଆଲ ଷ୍ଟେଟ୍, ଯୋଉଟା ସିକ୍ସ ସେଞ୍ଚୁରୀ ବିସିରେ। ତିନିଟା ଆଗେ କୋଶ୍ଚିନ୍। ତ ଏଟାକୁ କୁହାଯାଉଥିଲା ମହାଜନପଦ, ହେଲା। ତାପରେ ଦେଖ next, who is the main expounder of materialistic philosophy? Philosophy ଉପରେ ପଳେଇ ଆସିଛି। ଓକେ, ଠିକ ଅଛି। ଫିଲୋସଫି ଉପରେ ଆମେ ପଢ଼ିଛନ୍ତି, ବୁଦ୍ଧିଜିମ୍ ପଢ଼ିଛନ୍ତି, ଜୈନଜିମ୍ ପଢ଼ିଛନ୍ତି, ହେଲା, ଆଜୀବିକ ବି ଆମେ ଜାଣିଛନ୍ତି। କିନ୍ତୁ ମେଟେରିଆଲିଷ୍ଟିକ୍ ଫିଲୋସଫି ଯଦି ଆସେ, ମନେ ରଖିଥିବ, ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଚାରୁଆକ। ଓକେ, କିଏ କିଏ ତାକୁ କାରୁଆକ ବୋଲି କୁହାଯାଏ। ଓକେ, ପ୍ରୋନାଉନ୍ସିଏସନ୍ ତୁମେ କାହା କିଛି ବି କରିପାରିବ, ହେଲା, ଚାରୁଆକ ବା କାରୁଆକ। ଠିକ ଅଛି, ଓକେ। ଇଏ ହେଉଛନ୍ତି ମେଟେରିଆଲିଷ୍ଟିକ୍ ଫିଲୋସଫିର ଏକ୍ସପାଉଣ୍ଡର। ଏମାନେ ରିଜେକ୍ଟ କରିଦେଇଥିଲେ କାହାକୁ? ବେଦକୁ ରିଜେକ୍ଟ କରିଥିଲେ। ଯେତିକି ସବୁ ରିଚୁଆଲ୍ସ ନାହିଁ, ତାକୁ ସବୁ ରିଜେକ୍ଟେଡ୍ କରିଦେଇଥିଲେ। ସେ କହୁଥିଲେ ଗଡ୍ ଫଡ୍ ବୋଲି ସେମିତି କିଛି ନାହିଁ, ସୁପର ନ୍ୟାଚୁରାଲ ପାୱାର କିଛି ନାହିଁ। ଓକେ, ତା ଏଇ ଯେଉଁ ଚାରୁଆକ ବିଷୟରେ ଆମେ କାହିଁ ଜାଣିଛ ପଢ଼ିବାକୁ ପାଆନ୍ତିନି? ଆର କିଛି ଲିଟରେଚର ଏବେ ନାହିଁ, ସେଇଥିପାଇଁ ଆମେ ଦେଖିବାକୁ ପାଆନ୍ତିନି। ଓକେ, ବୁଦ୍ଧଙ୍କର ଲିଟରେଚର ଅଛି, ଜୈନ ଆଜୀବିକ ଲିଟରେଚର ଆର ବି ଏତେ ନାହିଁ, ତ ଚାରୁଆକ ଟୋଟାଲ ଉପରେ ନାହିଁ। ଓକେ, ଠିକ ଅଛି। ତେଣୁ ଜାଣିପାରୁଛ କି ନାହିଁ? ଏମାନେ ହେଉଛନ୍ତି ଏଥିଷ୍ଟ। ବହୁତ ବଢ଼ିଆ, ସଂଘମିତ୍ରା ଦାସ, ହେଲା। ତେଣୁ ଏମାନେ ମେଟେରିଆଲିଷ୍ଟିକ୍ ଫିଲୋସଫିର ଏକ୍ସପାଉଣ୍ଡର, ମନେ ରଖିଥାଅ। ତାପରେ ଦେଖ next question, where did Buddha deliver his first sermon? ହେଲା, କୋଉଠି ବୁଦ୍ଧ ପ୍ରଥମ ସରମନ ସ୍ପିଚ୍ ଦେଇଥିଲେ, କୋଉଠି? ହେଲା, ଓକେ, କୋଉଠି ଦେଇଥିଲେ କିଏ କହିଦେଇପାରିବ? ଆଉ ସେଇଟାକୁ କ'ଣ କୁହାହେଉଥିଲା? ଏ କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ, ହେଲା? ଓକେ, ଏଇଟା ଆସି ଆସି ପୁରୁଣା ହେଇଗଲାଣି। ଦେଖ, ମନେ ରଖ, ଇଏ ଦେଇଥିଲେ କୋଉଠି ନା ସାରନାଥରେ ଦେଇଥିଲେ। ଯେଉଁମାନେ ଲେଖୁଛ ସାରନାଥ, ଖତରନାକ। ଯଦି ସାରନାଥର କୋଉ ଜାଗାରେ ବୋଲି ଆମେ ଦେଖିବା, ତାହେଲେ ସେ ହେଉଛି ଗୋଟେ ଡିଅର ପାର୍କ ଥିଲା, ହେଲା, ଡିଅର ପାର୍କ, ସେଇଠି ସେ ଦେଇଥିଲେ। କ୍ଲିଅର? ଓକେ, ବୁଝିପାରିଲ କି ନାହିଁ? ଆମେ ଯଦି ଦେଖିବା ସେଇ ଯେଉଁ ବୁଦ୍ଧଙ୍କର ଯେଉଁ ପ୍ରଥମ ସରମନ, ତାକୁ କ'ଣ ନାଁରେ ନାମିତ? ତାକୁ କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ, ହେଲା? ଓକେ, ମନେ ଅଛି କି ନାହିଁ? ମାନେ ଟର୍ଣ୍ଣିଂ ଅଫ୍ the wheel. ଠିକ ଅଛି, ମୁଁ କହିଥିଲି ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who offered a bowl of milk rice, ହେଲା, ଟୁ ବୁଦ୍ଧ? କିଏ milk rice, bowl of milk rice ବୁଦ୍ଧଙ୍କୁ କିଏ ଦେଇଥିଲେ? ହେଲା, ଏ କୋଶ୍ଚିନ୍ ଏମିତି ବି ଗୋଟେ ଗୋଟେ ବେଳେ ବେଳେ କୋଶ୍ଚିନ୍ ପଳେଇ ଆଉଛି, ସେଇଥିପାଇଁ ଏଇଟା ବି ଟିକେ ମନେ ରଖିଥିବ। ଠିକ ଅଛି, ଓକେ। ହଁ, ଦେଖ, ଏଇ ଯୋଉ କାହିଁକି ଏ କୋଶ୍ଚିନ୍ ଆସିଛି ନା ଏଇ ଯୋଉ ମିଲ୍କ ରାଇସ୍ ଦବାଟା, କାରଣ ଯିଏ ଦେଇଥିଲା ତାଙ୍କ ନାଁ ମୋ ନାଁ ଅନୁସାରେ ମନେ ରଖିବ, ହେଲା? ଓକେ, ତ ସୁଜାତା, ଠିକ ଅଛି, ବୁଝିପାରୁଛ କି ନାହିଁ? ସିଏ କିଏ? ସିଏ ହେଉଛନ୍ତି ଜଣେ ଲୋୟର କ୍ଲାସ କାଷ୍ଟର ଜଣେ ଭିଲେଜ ଗାର୍ଲ, ହେଲା? ଓକେ, ଲୋ କାଷ୍ଟ ବାଲା, ଠିକ ଅଛି, ଓକେ। ତ ସେଥିପାଇଁ ଏଇଟା ମେ ବି କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ସେତେବେଳେ କାଷ୍ଟିଜିମକୁ ବହୁତ ଦେଖା ହେଉଥିଲା, ତ ବୁଦ୍ଧ ସେମିତି ଚାହିଁଥିଲେ ନେଇନଥାନ୍ତେ, ସେ ନେଇଥିଲେ, ହେଲା? ଓକେ, ଅଫରଟାକୁ ସେ ଆକ୍ସେପ୍ଟ କରିଥିଲେ, ବୁଝିପାରିଲ କି ନାହିଁ? ଓକେ, ଠିକ ଅଛି, ଓକେ, ଠିକ ଅଛି। ନେକ୍ସଟ ଯିବା। ନେକ୍ସଟ ହେଉଛି, which of the following were the first issue gold coin? କୋଉ ଆମେ କ'ଣ ପଢୁଛନ୍ତି ଏବେ? ଏନସିଏଣ୍ଟ ଇଣ୍ଡିଆ ପଢୁଛନ୍ତି, ହେଲା? ଆନ୍ସିଏଣ୍ଟ ଇଣ୍ଡିଆରେ ଯେତିକି କୋଶ୍ଚିନ୍ ସବୁଗୁଡ଼ା, ତ ଏଇ କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସୁଛି। ଗୋଲ୍ଡ କଏନ୍ କୋଉମାନେ, ଯୋଉମାନେ କି ଇସ୍ୟୁ କରିଥିଲେ ପ୍ରଥମେ, କୋଉମାନେ? ତ ଏହାର କରେକ୍ଟ ଆନ୍ସର ହେଉଛି ଇଣ୍ଡୋ ଗ୍ରୀକ୍। ଠିକ ଅଛି, ଓକେ। ଇଣ୍ଡୋ ଗ୍ରୀକ୍ ଯୋଉମାନେ, ସେମାନେ ପ୍ରଥମେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। କ୍ଲିୟର? ଓକେ, ଯିବା ନେକ୍ସଟ ଚାଲ। ନେକ୍ସଟ ହେଉଛି କୋଉ ଖାରବେଳ, ହେଲା? ଓକେ, ମହାମେଘବର୍ମନ ଐର ଖାରବେଳ, ସିଏ ହେଉଛନ୍ତି କୋଉ ସେକ୍ଟ? ଜୈନ ନା ବୁଦ୍ଧିଜିମ୍, ଶୈବିଜିମ୍ ନା ବ୍ରାହ୍ମଣିଜିମ୍? ହେଲା, ଆଜି ଆମେ ଓଡ଼ିଶା ହିଷ୍ଟ୍ରିର କରିବା। କାଲି ରାତିରେ ଝିଅ ମୁଁ ଯେଉଁ ସଡନ୍ ବନ୍ଦ କଲିନି କ୍ଲାସଟା, ତ ମାନେ ଝିଅର ବାନ୍ତି ହେଲା, ଭୋମିଟିଂ ହେଲା, ସେ ପୁରା ରାତି ସାରା ଆମେ ଶୋଇନୁ। ତମେ ଦେଖି ଜାଣିପାରୁଥିବ ମୋ ଇଏରୁ, ମୁଁ ଆଜି ଅଫିସ୍ ବି ଯାଇନି। ମେଡ଼ିକାଲରୁ ବୋଧେ ଫେରିଲି କେତେବେଳେ, ଆମେ 12ଟା ପାଖାପାଖି, 11ଟା 12ଟାରୁ ଫେରିଲି ହେଲା। କି ଟୋଟାଲ୍ ଶୋଇନି ମୁଁ କାଲି ରାତି, ଆମେ ଦୁଇ ଜଣ କେହି ବି ଶୋଇନୁ ହେଲା। ତ ମୋ ଭଏସ୍ରୁ ତମେ ଜାଣିପାରୁଥିବ ବହୁତ ଡଲ୍ ଅଛି ହେଲା। ତ ସେଇଥିପାଇଁ ମୁଁ ସଟ୍ଡାଉନ୍ କାଲି ବନ୍ଦ କରିଦେଲି। ତାର ଫୁଡ଼୍ ପଏଜନିଂ କି କ'ଣ ଗୋଟେ ଏମିତି ହେଇଯାଇଛି, ଶାଗ ବୋଧେ ଖାଇଥିଲା କି କ'ଣ ଏମିତି, ସେଇଥିପାଇଁ ପୁରା ଭୟଙ୍କର ବାନ୍ତି ରାତି ସାରା। ଦେଖ, କିଙ୍ଗ ଖାରବେଳ ଆଜି ଆମେ କାଲି ପଢ଼ୁନଥିଲେ ଆମେ, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଲା ଜୈନଜିମ୍, ଠିକ୍ ଅଛି। ଆର କରେକ୍ଟ ଆନ୍ସର୍ କ'ଣ? ଜୈନଜିମ୍। ଯଦି ଖାରବେଳଙ୍କ ଉପରେ ଆସେ, ଗୁଡ଼ାଏ କୋଶ୍ଚିନ୍ ଆସିବ। ତାଙ୍କର କେଉଁ ଇନସ୍କ୍ରିପସନ୍ ନା ତାଙ୍କର ହେଉଛି ହାତୀ ଗୁମ୍ଫା ଇନସ୍କ୍ରିପସନ୍। ତାଙ୍କର କେଉଁ ହିଲ୍ ଯଦି ପଚାରେ, ଉଦୟଗିରି ହିଲ୍ ହେଲା। ତ ସିଏ ହେଉଛନ୍ତି ଚେଦି ଡାଇନେଷ୍ଟିରୁ, ସେ ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ ତାଙ୍କ ରିଜନ୍ ଫେରେଇକି ଥିଲେ। ଓକେ, ଏବେ ଟିକେ ଶୋଇଛି ଟିକେ ଏବେ ହେଲା। ଓକେ, ତାପରେ ଯିବା next. On which of the following the new material culture of the Gangetic basin was based? ପଚାରୁଛି, ନୂଆ ମେଟେରିଆଲ କଲଚର ଯେଉଁଟା ଗଙ୍ଗାଟିକ୍ ବେସିନ୍ ବେସ୍ କରାହେଇଛି କାହା ଉପରେ? କପର, ଆଇରନ୍, ବ୍ରୋଞ୍ଜ ନା ଟିନ୍? ହେଲା, ଦେଖ, ଗଙ୍ଗାଟିକ୍ ବେସିନ୍ ସେ ପଚାରିଛି, ତ ଆର କରେକ୍ଟ ଆନ୍ସର ହେଉଛି ଆଇରନ୍ ଉପରେ, ଠିକ୍ ଅଛି। ଓକେ, ମନେ ରଖିଥିବ, ଆଇରନ୍ର ବ୍ୟବହାର ଆଉ ଆଇରନ୍ଟା ର ଇମ୍ପ୍ଲିମେଣ୍ଟେସନଟା ସେଇଥିରେ ହିଁ ଦେଖାଯାଇଛି ହେଲା। ଓକେ, ଆଇରନ୍ ବି ହେଉଛି ଆର କରେକ୍ଟ ଆନ୍ସର। ଯିବା next question. New material culture, copper କେମିତି ଲେଖିଦେଉଛ? ପ୍ରଜ୍ଞା ପରମିତା, ତମେ ବହୁତ ଏବେ ଭୁଲ କରୁଛ। ପ୍ରଜ୍ଞା ପରମିତା, ଆଗରୁ ଭଲ ଭଲ ଆନ୍ସର ଦେଉଥିଲ, ଏବେ ବହୁତ ସାରା ଭୁଲ କରୁଛ ତମେ। ତାପରେ ଯିବା next. The term Bista refers to which of the following? କହିଲ, ବିସ୍ତା କାହାକୁ କୁହାଯାଏ? ଏଇଭଳିଆ ଗୋଟେ ଗୋଟେ କୋଶ୍ଚିନ୍ ଆସିବ, ଯେଉଁଟାକି ତୁମର ଗୋଟେ ମାର୍କ, 100ଟା ପିଲା ଯଦି ତୁମର କମ୍ପିଟେଟର ଥିବେ, 100 ଜଣଙ୍କରୁ 92 ପିଲାଙ୍କର କି 95 ପିଲାଙ୍କର ଗୋଟେ ମାର୍କ ନେଇଗଲା, ସେ ଛାଡ଼ିଦେବେ ଏଇଭଳିଆ କୋଶ୍ଚିନ୍। ତେଣୁ ମୁଁ ଚାହୁଁଛି ଏଇଭଳିଆ କୋଶ୍ଚିନ୍ ବି ତୁମେ ସ୍କିପ୍ ନ କର ହେଲା। ବିସ୍ତା ଦେଖ, ଶୁଣ ଟିକେ, ଏଇ ୱାର୍ଡ଼ଟା କେଉଁଠୁ ଆଇଛି ଫାଷ୍ଟ? ଇଏ ଆଇଛି ମୌର୍ଯ୍ୟ ପିରିୟଡ଼ରୁ ହେଲା। ମୌର୍ଯ୍ୟ ଏଜ୍ରୁ ଏଇ ୱାର୍ଡ଼ ଆଇଛି। ଆମେ ଜାଣିଛନ୍ତି, ମୌର୍ଯ୍ୟ ଟାଇମ୍ରେ ଯେତେବେଳେ ଯେଉଁମାନେ ରହୁଥିଲେ, ସବୁ କାମ କରୁଥିଲେ ହେଲା। ଓକେ, ଠିକ୍ ଅଛି। ତ ସେଇ କାମ କଲା ଯେଉଁମାନେ, ସେମାନଙ୍କର ବିଭିନ୍ନ ପ୍ରକାର କାଇଣ୍ଡ ଥିଲା। ଓକେ, ମାନେ କାଇଣ୍ଡ ମାନେ ସେମାନଙ୍କୁ ଡିଫରେଣ୍ଟ କାଇଣ୍ଡରେ ଭାଗ କରାଯାଇଥିଲା। ସେମାନେ ଯେଉଁମାନେ କାମ କରନ୍ତି, ତାଙ୍କୁ କ'ଣ କୁହାଯାଏ? ଲେବର କୁହାଯାଏ, ଠିକ୍ ଅଛି। ତେଣୁ ଦେଖ, ଏମାନଙ୍କ ଭିତରେ ଯେଉଁ ବିସ୍ତା ଯେଉଁମାନେ, ସେମାନଙ୍କୁ କୁହାଯାଏ ଫୋର୍ସଡ ଲେବର ବୋଲି କୁହାଯାଏ, ଠିକ୍ ଅଛି। ଓକେ, ଆମେ ଯଦି ଦେଖିବା ୱେଜ୍ ଲେବର, ୱେଜ୍ ଲେବର ଯେଉଁମାନେ କାମ ଆସନ୍ତି, ପଇସା ନେଇକି ଯାଆନ୍ତି ହେଲା। ଓକେ, ସେମାନେ କର୍ମାକର ହେଲା। ଓକେ, କରମାକର, ମୁଁ ଏଇ ଟିକେ ପୂର୍ବରୁ କହିଲିନି। ଓକେ, ଆଉ ଯେଉଁମାନେ ସ୍ଲେଭ୍, ଠିକ୍ ଅଛି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଦାସ, ଶୁଣିଥିବ ହେଲା, କିମ୍ବା ତାର ଅନ୍ୟ ନାଁ ଅହିତାକ, ଠିକ୍ ଅଛି। ଦାସ ବା ଅହିତାକ ତାଙ୍କୁ କୁହାଯାଏ। ୱେଜ୍ ବାଲାଙ୍କୁ କୁହାଯାଏ କର୍ମାକର ହେଲା। କରମାକର ମାନେ ମନେ ରଖିଦେଇଥିବ, ଯେଉଁମାନେ କାମ ନବା ପାଇଁ ଆସନ୍ତି, ପଇସା ନିଅନ୍ତି, ଯାଆନ୍ତି, ତ ସେଇ ହିସାବରେ କର ମା କର, କର ମା କର, ପଇସା ନେଇଛୁ, କର ମା କର ହେଲା, ସେଇ ହିସାବରେ ମନେ ରଖିବ ହେଲା। ଓକେ, ଆଉ ଫୋର୍ସଡ ଯେଉଁମାନେ, ସେମାନଙ୍କୁ କୁହାଯାଏ ବିସ୍ତା ବୋଲି କୁହାଯାଏ, ଠିକ୍ ଅଛି। ଓକେ, ବୁଝିପାରିଲ କି? ଜାଣିପାରିଲ କି? ମନେ ରହିବ କି ନାହିଁ? କ୍ଲିଅର? ଯିବା। ଓକେ, ଆହୁରି ବି ଗୋଟେ ଟାଇପ୍ର ଆସେ ବଣ୍ଡେଡ୍ ଲେବର। ସିଏ ବି ସେଇ ସ୍ଲେଭ୍ ଲେବର ଭିତରେ ଯାଉଛନ୍ତି, ବଣ୍ଡ ହେଇକି ଆସନ୍ତି, ଦାସ ଭଳିଆ ସେମାନଙ୍କୁ ବି କୁହାଯାଏ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, which of the following committee was responsible for collecting tax in the Mauryan administration? ହେଲା, କେଉଁ କମିଟିଟା ଟ୍ୟାକ୍ସ ପାଇଁ ରେସ୍ପନ୍ସିବୁଲ୍ ହେଲା ମୌର୍ଯ୍ୟମାନଙ୍କର ଆଡମିନିଷ୍ଟ୍ରେସନ ଟାଇମ୍ରେ? ଠିକ୍ ଅଛି। ଶୁଭୁଥିବ ତ ମୋ ଭଏସ୍? ଏଯାଏ ବି କାନ୍ଦୁଛି, ମାନେ ତାର ପେଟଟା ଏମିତି ହେଇଛି ନା, ତ ଏଇଟା ଜଲ୍ଦି ଛାଡ଼େନି, ଟାଣିଟୁଣା ଦିନେ 2 ଦିନ ଲାଗିବ ଯାହାହେଲେ ବି। ଓକେ, ମନଟା ଭଲ ନାହିଁ ମୋର ଟିକେ। ମୌର୍ଯ୍ୟ ଆଡମିନିଷ୍ଟ୍ରେସନ ଟାଇମ୍ରେ ହେଲା, କେଉଁ କମିଟି ଟ୍ୟାକ୍ସ କଲେକ୍ଟ କରୁଥିଲା, ତାକୁ କ'ଣ କୁହାଯାଉଥିଲା ହେଲା? ଓକେ, ରେସ୍ପନ୍ସିବୁଲ୍ କିଏ ଥିଲା? ଦେଖ, ଓବିୟସଲି କୋଶ୍ଚିନ୍ରେ କିଛି ନାହିଁ, କୋଶ୍ଚିନ୍ଟାର ଆନ୍ସର୍ ହିଁ ଦେଇଦେଇଛି ହେଲା। ତ ଟ୍ୟାକ୍ସ କଲେକ୍ସନ୍ ଅପସନ୍ ଦେଇଛି, ସେଇଟା ହିଁ ହେବ ହେଲା। ଓକେ, ଏଥିରେ କିଛି ନାହିଁ କୋଶ୍ଚିନ୍ଟା, ବୁଝିପାରୁଛ ନା? ଦେଇଛି ମ୍ୟାନୁଫ୍ୟାକ୍ଚର ଆର୍ଟିକଲ, ଟ୍ୟାକ୍ସ କଲେକ୍ସନ୍, କର, trade, commerce and market regulation ହେଲା। ତ ଟ୍ୟାକ୍ସ କଲେକ୍ସନ୍ ହେବ, ଠିକ୍ ଅଛି। ଓକେ, ଯିବା ନେକ୍ସଟ। ନେକ୍ସଟ ହେଉଛି, କେଉଁ କମିଟି ମାନେ ଫରେନର୍ସ ମାନଙ୍କର ଦେଖାରଖା କରୁଥିଲା, ହେଲା, ଯତ୍ନ ନେଉଥିଲା, ଟୁକ୍ କେୟାର ଅଫ୍ ଫରେନର୍ସ। ଯେଉଁ ମୌର୍ଯ୍ୟ ଆଡମିନିଷ୍ଟ୍ରେସନରେ କେଉଁ କମିଟି ଫରେନର୍ସ ମାନଙ୍କୁ ଦେଖିଥିଲା? ଠିକ୍ ଅଛି, ତାର କରେକ୍ଟ ଆନ୍ସର କ'ଣ ହେବ? Foreigners, foreign affairs, vital statistic ନା ହୋମ୍ ଆଫେୟାର୍ସ? ଏ କୋଶ୍ଚିନ୍ରେ ବି କିଛି ନାହିଁ। ହେଲା, ଆମେ ଯଦି ଦେଖିବା, ଆମେ ଜାଣିଛନ୍ତି ଏଇ ଯେଉଁ ଲେଖା ଅଛି କାହାର ନା ଷ୍ଟ୍ରାବୋ, ଆଉ ଜଣେ ହେଉଛନ୍ତି ଡିଓଡୋରସ୍। ହେଲା, ଓକେ। ତାଙ୍କ ଅନୁସାରେ ଯେଉଁମାନେ ଯେଉଁ ଫରେନର ଆସୁଥିଲେ ମୌର୍ଯ୍ୟ ଆଡମିନିଷ୍ଟ୍ରେସନକୁ, ତାକୁ ଗୋଟେ କମିଟି ତାଙ୍କର ଦେଖା ଯତ୍ନ ନେଉଥିଲା। ସେ କମିଟିର ନାଁ ହେଉଛି ଫରେନର୍ସ। ହେଲା, ଫରେନ୍ ଆଫେୟାର୍ସ ତ ଏବେ ଏବେ ହେଇଛି। ହେଲା, ଭାଇଟାଲ ଷ୍ଟାଟିଷ୍ଟିକ୍ ନାହିଁ କିଛି, ହୋମ୍ ଆଫେୟାର୍ସ ଏଗୁଡ଼ା ସବୁ ନାଁ ଏବେ ହେଇଛି। ହେଲା, ଓକେ, ଫରେନର୍ସ ମନେ ରଖିଥିବ। ଠିକ୍ ଅଛି। ତାପରେ ଦେଇଛି, the Rajukas were assisted in accounting, secretarial and other miscellaneous work by which of the following? ପଚାରିଛି ରାଜୁକସ୍ ମାନଙ୍କର କାମ କ'ଣ? ହେଲା, ଓକେ, ରାଜୁକସ୍ ମାନଙ୍କର କାମ କ'ଣ? ସେମାନଙ୍କର କାମ, ରାଜୁକସ୍ ୱେର୍ ଆସିଷ୍ଟ, ସେ ପଚାରୁଛି ଆସିଷ୍ଟ କରୁଥିଲେ, ହେଲା, କୋଉମାନେ ଆସିଷ୍ଟ ତାଙ୍କୁ କରୁଥିଲେ, ଆସିଷ୍ଟ କିଏ କରୁଥିଲେ? ହେଲା, ଯୋଉଟା କୋଉଥିରେ ଆସିଷ୍ଟ କରୁଥିଲେ? Accounting, secretarial and other miscellaneous work. First ଆମେ ଦେଖିବା, ହେଲା, ଆମେ ଜାଣିଛନ୍ତି ମୌର୍ଯ୍ୟ ସାମ୍ରାଜ୍ୟ। ହେଲା, ଓକେ, କ'ଣ ଏଟା ନା ମୌର୍ଯ୍ୟ ଏମ୍ପାୟାର। ତାକୁ ଆମେ ଯଦି ଡିଭାଇଡ୍ କରୁଥିଲେ ବିଭିନ୍ନ, ତାକୁ କୋଉଥିରେ ଡିଭାଇଡ୍ କରୁଥିଲେ? ଡିଷ୍ଟ୍ରିକ୍ଟରେ। ହେଲା, ବିଭିନ୍ନ ଡିଷ୍ଟ୍ରିକ୍ଟରେ ତାକୁ ଡିଭାଇଡ୍ କରୁଥିଲେ। ତ ସେଇ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁମାନେ ହେଉଛନ୍ତି ଅଫିସିଆଲ, ହେଲା, ଏବେ ଯେମିତି କଲେକ୍ଟର, ସେତେବେଳେର ଯିଏ ଡିଷ୍ଟ୍ରିକ୍ଟର ଇଏ କଲେକ୍ଟର, ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ରାଜକୁଶ। ହେଲା, ଓକେ, ମାନେ ରାଜୁକ। ହେଲା, ଠିକ ଅଛି। ତ ଏଇ ଯୋଉ ରାଜୁକ ଏସ୍ ମାନେ ବହୁ ଗୁଡ଼ାଏ ରାଜୁକ, ରାଜୁକସ୍। ହେଲା, ତ ରାଜୁକସ୍ ମାନଙ୍କୁ ହେଲ୍ପ କିଏ କରେ? କଲେକ୍ଟରଙ୍କୁ, ହେଲା, କିଏ ହେଲ୍ପ କରିବ? ହେଲ୍ପ କରିବ କ୍ଲର୍କ। ଠିକ ଅଛି। ସେମିତି ରାଜୁକସ୍ ମାନଙ୍କୁ ହେଲ୍ପ କରିବ କ୍ଲର୍କ। କ୍ଲର୍କ ମାନେ ସେମାନଙ୍କୁ କୁହାଯାଉଥିଲା ୟୁକ୍ତସ୍। ହେଲା, ଓକେ, ଜାଣିପାରୁଛ ନା? ତେଣୁ ଆର କରେକ୍ଟ ଆନ୍ସର ହେଉଛି ବି। ଯେଉଁମାନେ ୟୁକ୍ତ ଲେଖୁଛ, ବହୁତ ବଢ଼ିଆ। ତୁଳାରାମ, ବହୁତ ବଢ଼ିଆ, ଖତରନାକ। ହେଲା, ତାପରେ ଯିବା ନେକ୍ସଟ। କୋଉ ଡାଇନେଷ୍ଟିରେ Gandhara school of art is related? ହେଲା, ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଆମେ ଯଦି ଦେଖିବା, ଏଇଟା ହେଉଛି କୋଉଠି ଅଛି ଫାଷ୍ଟ ଦେଖିବା। ହେଲା, ଓକେ, ଏଇଟା କୋଉଠି ଅଛି କିଏ କହିଦେଇପାରିବ? ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ମୁଁ କହିନଥିଲି, ମଥୁରା ସ୍କୁଲ, ଏଗୁଡ଼ା ସବୁ କୋଉଠି? ଏବେ ସବୁ ମାନେ ପାକିସ୍ତାନ ଏରିଆରେ। ଓକେ, ତ ଇଏ ହେଉଛି କୋଉ ଟାଇମରେ ହେଇଥିଲା ନା ହେଇଥିଲା କନିଷ୍କଙ୍କ ଟାଇମରେ। ହେଲା, ଓକେ, କନିଷ୍କ କୋଉଠିକାର ନା ସେ ହେଉଛନ୍ତି କୁଷଣ। ଠିକ ଅଛି, ତେଣୁ ଆର କରେକ୍ଟ ଆନ୍ସର ହେଲା ଏ। ଯେଉଁମାନେ ଲେଖୁଛ କୁଷଣ, ବହୁତ ବଢ଼ିଆ, କୁଷାଣଙ୍କ ଟାଇମରେ ମନେ ରଖ। The part of Tamralipti in Gupta era, which of the following port of part of India? ଦେଇଛି the port of Tamralipti. ଠିକ ଅଛି, ଓକେ, କୋଶ୍ଚିନ୍ କ'ଣ ପଚାରି ଦେଖ। ଏଟା ହେଉଛି ଏଇ ଯେଉଁ ତାମ୍ରଲିପ୍ତି, ଏଟା ହେଲା ଗୋଟେ ବନ୍ଦର। ହେଲା, କୋଉ ଟାଇମରେ ନା ଗୁପ୍ତ ଇରା ଟାଇମରେ। ତ ଏଇଟା କୋଉ ପାର୍ଟରେ, ଇଣ୍ଡିଆର କୋଉ ପାର୍ଟରେ ଅଛି? ସାଉଥ, ନର୍ଥ, ଇଷ୍ଟ ନା ୱେଷ୍ଟ? ଦେଖ, ଫାଷ୍ଟ ଶୁଣ, ଇଏ କୋଉ ଡିଷ୍ଟ୍ରିକ୍ଟରେ ଅଛି, ଯଦି କୋଉ ଷ୍ଟେଟ୍ରେ ଅଛି ଜାଣିପାରିଲେ ଆମେ ତାକୁ ଭାଗ କରିଦେବା। ଆମେ ତ ଜାଣିଛନ୍ତି ସାଉଥ, ନର୍ଥ, ଇଷ୍ଟ, ୱେଷ୍ଟ। ହେଲା, ଏଇ ଯେଉଁ ତାମ୍ରଲିପ୍ତି, ଇଏ ଆକ୍ଚୁଆଲି ହେଉଛି ୱେଷ୍ଟ ବେଙ୍ଗଲର। ହେଲା, ୱେଷ୍ଟ ବେଙ୍ଗଲର ଗୋଟେ ଡିଷ୍ଟ୍ରିକ୍ଟ ଅଛି ଯୋଉଟାର ନାଁ ହେଲା ମିଦାନପୁର ଡିଷ୍ଟ୍ରିକ୍ଟ। ୱେଷ୍ଟ ବେଙ୍ଗଲଟା କୋଉ ଭାଗରେ ଅଛି? ୱେଷ୍ଟ ବେଙ୍ଗଲଟା ବା ହେଉଛି ଇଷ୍ଟର୍ଣ୍ଣରେ ଅଛି। ତେଣୁ ଆର ଏଟାକୁ କୁହାଯିବ ଇଷ୍ଟର୍ଣ୍ଣ ଇଣ୍ଡିଆ। ତେଣୁ ଆର କରେକ୍ଟ ଆନ୍ସର ଜାଣିପାରୁଛ କି ନାହିଁ? ଠିକ୍ ଅଛି, ଓକେ। ଏଇଟାକୁ ଆମେ କେମିତି ଜାଣିପାରିବା ଜାଣିଛ? ଏଇ ଟାଇମର ଏଇ ଯେଉଁ ତାମ୍ରଲିପ୍ତି ବନ୍ଦରରେ ଜଣେ ଆସିକି ଓହ୍ଲେଇଥିଲେ, ହେଲା, ତାଙ୍କ ନାଁ ହେଉଛି ଜୁଆନ ଜାଙ୍ଗ। କେବେ? 639 ଏଡିରେ। ଠିକ୍ ଅଛି, ଯିବା next question. Buddha got enlightened under which of the following tree? Enlightenment ଯେଉଁ ପାଇଥିଲେ, ତ ସେଟା କୋଉ ଟ୍ରି ଅଣ୍ଡରରେ ସେ ପାଇଥିଲେ? ତମେ ଜାଣିଥ, ଓସ୍ତ ଗଛ। ଓସ୍ତ ଗଛର ନାଁ ହେଲା ପିପଲ ଟ୍ରି। ହେଲା, ଆମେ ଯଦି ଦେଖିବା ସେ ପିପଲ ଟ୍ରିର ତାର ସାଇଣ୍ଟିଫିକ ନେମ୍ କ'ଣ ବା ବଟନିକାଲ ନେମ୍ କ'ଣ? ଫିକସ୍ ରିଲିଜିଓସା, ଫିକସ୍ ବେଙ୍ଗାଲେନିସ୍, ଫିକସ୍ ଇଲାଷ୍ଟିକ୍ ନା ଫାଇକସ୍ ମାଇକ୍ରୋକାର୍ପା? ଠିକ୍ ଅଛି, ଏଟାକୁ ଆଇଡ଼ିଆ ଯଦି ବି ଲଗେଇକି ତମେ ଏଭଳିଆ ବି କରିପାରିବ। ହେଲା, ପିପଲ ଟ୍ରିଟାକୁ ଆମେ ପୂଜା କରନ୍ତି କି ନାହିଁ? ହେଲା, ପାଣି ଦିଅନ୍ତି ଗଛରେ, ପୂଜା କରନ୍ତି ସମସ୍ତେ। ହେଲା, ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରିଲିଜିଓସା, ଫିକସ୍। ସେଇ ହିସାବରେ ମନେ ରଖିଦେଇପାରିବ। ହେଲା, ଓକେ, ଠିକ୍ ଅଛି। ଏ ଯେଉଁ ଫିକସ୍ ବେଙ୍ଗାଲେନିସ୍, ଏଇଟା କ'ଣ ଜାଣିଛ? ଏଟା ହେଲା ବା ବେଙ୍ଗା ମାନେ ବର ଗଛ।
ହେଲା, ମନେ ରଖିଥିବ। ଠିକ୍ ଅଛି, ବୁଝିପାରୁଛ କି ନାହିଁ? ଗଲା। ଏଇ ଯୋଉ ଇଲାଷ୍ଟିକା, ଫିକସ୍ ଏଲାଷ୍ଟିକା, ଏଟା କ'ଣ? ଏଟା ବା ରବର, ଇଲାଷ୍ଟିକ ରବର ଗଛ। ଠିକ୍ ଅଛି, ଓକେ, ଯିବା ନେକ୍ସଟ। ଏଇଟା କ'ଣ? ମାକ୍ରୋକାର୍ପା, ମୁଁ ଜାଣିନି। ତାପରେ ଯିବା next. Which one is the gesture of, okay, Katyosarga pose? ହେଲା, କତ୍ୟୋସର୍ଗା ପୋଜରେ କିଏ ଅଛନ୍ତି? ଶିବ, ବିଷ୍ଣୁ, ଗୌତମ ବୁଦ୍ଧ ନା ମହାବୀର? ଦେଖ କେତେ ବଢ଼ିଆ କୋଶ୍ଚିନ୍, ସୁଇଟ୍ କୋଶ୍ଚିନ୍, ପରୀକ୍ଷାରେ ଏମିତି ବି ଆସିପାରେ। ହେଲା, ଓକେ। ଏଇ ଯୋଉ କତ୍ୟୋସର୍ଗା, ଏଇଟା ହେଉଛି କ'ଣ? କି ପୋଜ୍? ଏଇଟା ହେଲା ଗୋଟେ ଯୋଗର ପୋଜ୍। ହେଲା, ଓକେ। ଯୋଗ ପୋଜରେ କିଏ ବସୁଛନ୍ତି? କିଏ କହିଦେଇପାରିବ? ହେଲା, କିଏ କହିଦେଇପାରିବ? କେମିତି ମେଡିଟେସନର କିଏ ବସିଛନ୍ତି? ଧ୍ୟାନ ମୁଦ୍ରାରେ କିଏ ବଇଛନ୍ତି? ସେଇଟା ଯୋଗ ପୋଜରେ କିଏ ବଇଛନ୍ତି? ଶିବ, ବିଷ୍ଣୁ, ଗୌତମ ବୁଦ୍ଧ ନା ମହାବୀର? ମହାବୀର। ହେଲା, ଓକେ। ମହାବୀର ଦେଖିଥିବ ସବୁବେଳେ ବସିଥିବେ। ଗୌତମ ବୁଦ୍ଧ କୋଉଠି ଦେଖିଛ ନା ବସିବାର ଏମିତି ଇଏ ହେଇକି? ହେଲା, ଧ୍ୟାନରେ। ଠିକ ଅଛି, ଯିବା ନେକ୍ସଟ। ସିଲଭର କଏନ୍ ଯୋଉଟା, which of the following king carried portrait and bilingual legends which were inspired by Kshatrapa type? ହେଲା, ଦେଖ କୋଶ୍ଚିନ୍ କୋଉ ଭଳିଆ କୋଶ୍ଚିନ୍ ଦେଇଛି। ହେଲା, ମାନେ କ'ଣ? ମାନେ ଯୋଉ ସିଲଭର କଏନ୍, ଆ ଭିତରୁ କୋଉ କିଙ୍ଗ ଯିଏକି କ୍ୟାରିଡ୍ କରୁଥିଲା ପୋର୍ଟ୍ରେଟ୍ ଆଉ ତା ସହିତ ବାଇଲିଙ୍ଗୁଆଲ ଲିଜେଣ୍ଡସ୍? ଠିକ ଅଛି, ଓକେ, ମାନେ ବାଇଲିଙ୍ଗୁଆଲ, ବୋଥ ଲାଙ୍ଗୁଏଜ ଥିବ। ହେଲା, ଓକେ। ତ ଏଇଟା ହେଉଛି କୋଉ ଡାଇନେଷ୍ଟି? ସାତବାହନ, କୁଷଣ, ଗୁପ୍ତ ନା ମୌର୍ଯ୍ୟ? ଓହୋ, ବହୁତ ବଢ଼ିଆ, ଖତରନାକ। ପ୍ରଗତି ରାଣୀ ଦାସ, ବହୁତ ବଢ଼ିଆ। ବ୍ରଜକିଶୋର ବେହେରା, ବହୁତ ବଢ଼ିଆ। ଜ୍ଞାନଶୂନ୍ୟ ବାଇ, ଖତରନାକ। ହେଲା, ଓକେ। ଉପାସନା ମୂଳିଆ, ବହୁତ ବଢ଼ିଆ। ତ ଏହାର କରେକ୍ଟ ଆନ୍ସର ହେଉଛି, ଯେଉଁମାନେ ଲେଖୁଛ ସାତବାହନ, କରେକ୍ଟ ଆନ୍ସର। ବାଇଲିଙ୍ଗୁଆଲ ଆସିବ ମାନେ ମନେ ରଖିଥିବ, ଏଇ ଯେଉଁ ସାତବାହନ ବାଲା କୋଉଠିକାର? ସାତବାହନ ବାଲା ହେଲା ସାଉଥର। ହେଲା, ତ ସେମାନେ ତମେ ଆଇଡ଼ିଆ ବି ଲଗେଇକି ଜାଣିପାରିବ। ତ ଏମାନେ ତ ସବୁ ହେଲେ ମୌର୍ଯ୍ୟ ଟାଇପ୍ର, ମୌର୍ଯ୍ୟ ମାନେ ର ଅଂଶ ବିଶେଷ। ହେଲା, ଓକେ। ତ ଏମାନଙ୍କୁ ବାଇଲିଙ୍ଗୁଆଲ ଦରକାର କ'ଣ ପଡ଼ିବ? ଏବେ ତମକୁ ସବୁଆଡ଼େ ଯଦି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ସବୁଆଡ଼େ ହିନ୍ଦୀ ଚାଲିଛି। ହେଲା, ଓକେ, ଠିକ୍ ଅଛି। ତ ବାଇଲିଙ୍ଗୁଆଲ ଦରକାର ହିଁ ନାହିଁ। କିନ୍ତୁ ତମେ ଯଦି ସାଉଥ ଷ୍ଟେଟ୍କୁ ଯିବ, ତାମିଲନାଡ଼ୁ ହଉ, ଆନ୍ଧ୍ରା ହଉ, କର୍ଣ୍ଣାଟକ ହଉ କି ତେଲେଙ୍ଗାନା ହଉ, ସେଠି ବାଇଲିଙ୍ଗୁଆଲ ନିହାତି ଦରକାର। କାହିଁକି ନା ଗୋଟେ ତାଙ୍କର କମନ୍ ଯେଉଁଟା ସେଣ୍ଟରରେ ଚାଲିଛି ସେଟା ରହିବ, ୱିଥ୍ ନର୍ମାଲ ଯେଉଁଟା ତାଙ୍କ ଏରିଆର ହେଲା ସେଟା ରହିବ। ତେଣୁ ସେଇ ହିସାବରେ ମନେ ରଖ, ଆଇଡ଼ିଆ ଲଗେଇ ପାରିଥାନ୍ତ। ତାର କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର ଏ। ଗୋଟେ ସାଇଡ଼୍ରେ ସେ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଲେଖୁଥିଲେ, ଆଉ ଗୋଟେ ସାଇଡ଼୍ରେ ତାଙ୍କର ଯେଉଁ ସାଉଥ ଇଣ୍ଡିଆନ୍ ଲାଙ୍ଗୁଏଜ ଲେଖୁଥିଲେ। ତେଣୁ ସାତବାହନ ହେଉଛି ଆର କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖ, ମୁଁ ବହୁତ ଇଚ୍ଛା ଥିଲା ବହୁତ ସାତବାହନ ବିଷୟରେ ମୁଁ ଗାଇଥାନ୍ତି, କିନ୍ତୁ ଆଜି କରିବାନି, ଟିକେ ଆଉ କେଉଁ ଦିନ। ହେଲା, ଓକେ। ତ ଏମିତି ହିଁ ରିଭିଜନ କରିବା। ମୁଁ ଆଜି ଟିକେ ସର୍ଟରେ କରାଉଛି ତୁମକୁ। ମହାମାୟା ଯିଏ ହେଉଛନ୍ତି ଗୌତମ ବୁଦ୍ଧଙ୍କର ମା, ସିଏ କେଉଁ ଡାଇନେଷ୍ଟିରୁ ଯାଆନ୍ତି? ଠିକ୍ ଅଛି, କିଏ କହିଦେଇପାରିବ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଗୌତମ ବୁଦ୍ଧଙ୍କର ମା ଯିଏ ହେଉଛନ୍ତି ମହାମାୟା, ସିଏ ତାଙ୍କର ବାପାଙ୍କ ନାଁ କ'ଣ? ବାପାଙ୍କ ନାଁ ହେଲା ଶୁଦ୍ଧୋଦନ। ଠିକ୍ ଅଛି, ଓକେ। ତ ମହାମାୟା କୋଉ ଜାତି, ଶୁଦ୍ଧୋଦନ କୋଉ ଜାତି? ହେଲା, ତାପରେ ମୋତେ କହିଦିଅ, ଫଟାଫଟ ଲେଖ। କେତେ କୋଶ୍ଚିନ୍, ଖତରନାକ ତମେ ଖତରନାକ ପିଲା ଗୁଡ଼ା। ସାର୍ ଓଡ଼ିଆ ଖେଳିଲା ଏଇଥର। ହେଲା, ଓକେ। ମୁଁ ଜାଣିଛି ତମେ ସବୁ ଚିଞ୍ଚତ୍ର କରିବା, ସମସ୍ତଙ୍କର କରେକ୍ଟ ଆନ୍ସର କୋଲିଆନ। ହେଲା, ଓକେ। ଗୌତମ ବୁଦ୍ଧଙ୍କର ମା ସେ ହେଉଛନ୍ତି କୋଳିଆନ ଟ୍ରାଇବ୍। ହେଲା, ଓକେ। ଆଉ ଯିଏ ହେଉଛନ୍ତି ବାପା ତାଙ୍କର ଶୁଦ୍ଧୋଦନ, ସିଏ କୋଉ ଟ୍ରାଇବ୍? ସିଏ ହେଲେ ଶାକ୍ୟ। ବୁଝିପାରୁଛ ନା? ଓକେ। ଯେତେବେଳେ ଗୌଡ଼ ଘରର ପିଲାଟିଏ, ହେଲା, ଓକେ, ଗୌଡ଼ ଘରର ଝିଅଟିଏ ଯେତେବେଳେ ଖଣ୍ଡାୟତକୁ ମ୍ୟାରେଜ କରୁଛି, ତାହେଲେ କ'ଣ ହେଇଯାଏ? ସିଏ ଖଣ୍ଡାୟତ ହେଇଯିବ। ହେଲା, ତ ସେଇଭଳିଆ ଶୁଦ୍ଧୋଦନ ଶାକ୍ୟ, ତ ସେଇ ହିସାବରେ ବୁଝିପାରୁଛ କି ନାହିଁ? ଓକେ। ଛୁଆ ପିଲା ହେଲେ ତାଙ୍କର ସବୁ ଶାକ୍ୟ ନାଁରେ ଇଏ ହେଲେ। ହେଲା, ଓକେ, ବୁଝିପାରୁଛ ନା? କେମିତି ଜାଣିଛ ଆ ବିଷୟରେ ଟିକେ ଖାଲି ମୁଁ ଗୋଟେ ଗପ ଛୋଟିଆ ଜିନିଷଟେ କହୁଛି। ରୋହିଣୀ ନଦୀ, ହେଲା, ଓକେ। ଆମେ ଜାଣିଛନ୍ତି ନେପାଳ, ନେପାଳ ଜାଣିଛ? ନେପାଳର କେଉଁ ଡିଷ୍ଟ୍ରିକ୍ଟ? ଲୁମ୍ବିନୀ ଡିଷ୍ଟ୍ରିକ୍ଟରେ ଜନ୍ମ କିଏ? ଯିଏ ହେଉଛନ୍ତି ଆମର ବୁଦ୍ଧଦେବ, ସେଇଠୁ ଜାଣିଥିବ। ତ ସେଇଠି ମନେ ରଖିଥିବ ଗୋଟେ ରୋହିଣୀ ନଦୀ। ହେଲା, ଓକେ। ରୋହିଣୀ ନଦୀ ବହିଛି, ରୋହିଣୀ ରିଭର। ଗୋଟେ ସାଇଡ଼ରେ ଏଇ ଯେଉଁ ମୁଁ କହିଲିନି କୋଳିଆ ଟ୍ରାଇବ୍, ଆଉ ଗୋଟେ ସାଇଡ଼ରେ ଶାକ୍ୟ ଟ୍ରାଇବ୍। ଏମାନେ ଏଠିକାର ଏରିଆ, ଏଠିକାର ରାଜା, ଏମାନେ ଏଠିକାର ରାଜା। ଠିକ ଅଛି, ଓକେ। ତ କେମିତି ଗୋଟେ ଲଭ୍ ହଉ କି ଆରେଞ୍ଜ ହଉ, ମ୍ୟାରେଜ ହେଇଯାଇଛି ଆଉ ହେଲା। ଓକେ, ଯିବା next. Who among the following king assassinated Brihadratha, the last Mauryan king? ମାରିଦେଇଥିଲେ କାହାକୁ? ହେଲା, ଓକେ, ବୃହଦ୍ରଥକୁ ମାରିଦେଇଥିଲେ, କିଏ ମାରିଦେଇଥିଲେ ସେ ପଚାରୁଛି। ଠିକ ଅଛି, ଓକେ। ନଈ ସେପାରି କନକ ଗୌରୀ ଯେମିତି ଯୋଉ କୁହନ୍ତି ନା, ଇଏ ସେଇଭଳିଆ ଆଉ ରୋହିଣୀ ନଈ ସେପାରି ସେଇଠୁ ହେଇଛି ଆଉ। Okay, which of the following king assassinated Brihadratha, the last Mauryan king? ଫଟାଫଟ କର। ବହୁତ ବଢ଼ିଆ, କରେକ୍ଟ ଆନ୍ସର। ଫାଷ୍ଟ ଆମେ ଜାଣିବା ବୃହଦ୍ରଥ ହେଉଛନ୍ତି କୋଉଠିକାର, ମାନେ କୋଉ ସାମ୍ରାଜ୍ୟର? ସେ ହେଉଛନ୍ତି ମୌର୍ଯ୍ୟ। ହେଲା, ଓକେ। ତ ମୌର୍ଯ୍ୟର ଯିଏ ଶେଷ ରାଜା ସିଏ ହେଲେ ବୃହଦ୍ରଥ। ମୌର୍ଯ୍ୟ ପରେ ଯେଉଁମାନେ ଆସିଥିଲେ ସେମାନେ କିଏ? ସେମାନେ ହେଲେ ଶୁଙ୍ଗ। ଠିକ ଅଛି। ତାହେଲେ ଶୁଙ୍ଗର ଫାଉଣ୍ଡର କିଏ? ସେ ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ତ ଓଭିୟସଲି ପୁଷ୍ୟମିତ୍ର ଶୁଙ୍ଗ ମାରିଥିବେ। ଠିକ ଅଛି, ଓକେ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ? ପୁଷ୍ୟମିତ୍ର ଶୁଙ୍ଗ। ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, ସିତିପା ଶତପଥିତ ହେଲା, ଯୋଉଟା ହଉଛି ଲର୍ଡ ଅଫ 100 କିଙ୍ଗସ୍ କାହାକୁ କୁହାଯାଏ? ହେଲା, ଓକେ, ମାନେ 100 ରାଜାର ଯିଏ ହେଉଛନ୍ତି ଲର୍ଡ, ସେ କିଏ? 100 ରାଜାଙ୍କର ଲର୍ଡ, ତାଙ୍କୁ କୁହାଯାଉଥିଲା ସିତିପା ଶତପଥୀ। ଓକେ, ଶତପତି, ଶତପତି ମାନେ ଶହଙ୍କର ପତି ହେଲା। କିତିପା ହେଲା କି ସେତିପା ହେଲା ମାନେ ଲର୍ଡ। ଠିକ ଅଛି, ଓକେ। ତାହେଲେ ଆମେ ତାଙ୍କୁ କିଏ ସିଏ, କିଏ ସେ ହେଲା, ଓକେ। ଦେଖ, ଏଇ ଯୋଉ ଏଇଟା କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? କୋଉଠି ଗୋଟେ ଲେଖା ହେଇଥିବ, ସେଇଥିପାଇଁ ତ କୋଶ୍ଚିନ୍ ଆସିଛି ନା। ମନେ ରଖିଥିବ, ଗୋଟେ ହଉଛି କହଉମ ଇନସ୍କ୍ରିପସନ୍। ହେଲା, ଓକେ। କହଉମ ଇନସ୍କ୍ରିପସନରେ ଲେଖା ହେଇଛି ଯେ ଏଇ ଯୋଉ ଯିଏ ହଉନାହାନ୍ତି ନା ସ୍କାଣ୍ଡଗୁପ୍ତ, ହେଲା, ଓକେ, ତାଙ୍କୁ କୁହାଯାଇଛି ଯେ ଲର୍ଡ ଅଫ 100 କିଙ୍ଗସ୍। ହେଲା, କୋଉ ଇନସ୍କ୍ରିପସନରେ ମେନସନ୍ କରାହେଇଛି? ଏମିତି ବି କୋଶ୍ଚିନ୍ ପଚାରିପାରେ। ତ ତମେ ଲେଖିଦବ କ'ଣ? କହଉମ ଇନସ୍କ୍ରିପସନ୍। ହେଲା, ଓକେ, ଠିକ ଅଛି। ଯିବା ନେକ୍ସଟ। ନେକ୍ସଟ ଦେଖ, ଫାଷ୍ଟ ଇଣ୍ଡିଆନ ମ୍ୟାଥମେଟିସିଆନ ଯିଏକି ମାନେ ଯାହାକୁ treated mathematics as a different discipline, okay. ପ୍ରଥମ ଇଣ୍ଡିଆନ ମ୍ୟାଥମେଟିସିଆନ ଯିଏ ଟ୍ରିଟ୍ କରିଥିଲେ ମ୍ୟାଥମେଟିକ୍ସଟା ଗୋଟେ ଅଲଗା ବୋଲି, ହେଲା, ଓକେ, ମାନେ ଡିଫରେଣ୍ଟ ବୋଲି। ଯେମିତି ମାନେ ସେ କହୁଥିଲେ ଗଣିତଟା ଗୋଟେ ଗଣିତ ନୁହଁ। ଗଣିତର ଆମେ ଯେ ଦେଖିବା, ଗଣିତର ହେଉଛି ଖାଲି ଗଣିତ, ଗଣିତର ଆଷ୍ଟ୍ରୋନୋମି ଯାଉଛି, ଏମିତି ଏମିତି ସବୁ ସେ ଭାଗ କରିଦେଉଥିଲେ। ସେ କିଏ? ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ। ହେଲା, ଓକେ, ବୁଝିପାରୁଛ ନାଇଁ? ତାଙ୍କୁ ସେଇଥିପାଇଁ କୁହାଯାଏ ମ୍ୟାଥମେଟିସିଆନ ଆଉ ଆଷ୍ଟ୍ରୋନୋମର ଦୁଇଟା ଆଙ୍କି ସିଏ। ତ ଆର କରେକ୍ଟ ଆନ୍ସର ହେଲା ଏ, ଆର୍ଯ୍ୟଭଟ୍ଟ। ତାପରେ ଯିବା ନେକ୍ସଟ, ଅଗ୍ନିମିତ୍ର, ଯିଏ ହେଉଛନ୍ତି ହିରୋ ଅଫ କାଳିଦାସଙ୍କର ମାଳବିକ ଅଗ୍ନିମିତ୍ର ଫିଲ୍ମର ହିରୋ କିଏ ନା ଅଗ୍ନିମିତ୍ର। ଠିକ ଅଛି। ସେ କୋଉ ରାଜା ଥିଲେ, କିଏ କହିଦେଇପାରିବ? ଠିକ ଅଛି, ଫଟାଫଟ କର। ସେ କୋଉ ରାଜା? ସେ ହେଉଛନ୍ତି ଶୁଙ୍ଗ ରାଜା। କ୍ଲିଅର? କହିନଥିଲି ମୁଁ ଯେତେବେଳେ ମାଳବିକ ସହିତ ଅଗ୍ନିମିତ୍ରର ଲଭ୍ ଷ୍ଟୋରି କହିନଥିଲି ମୁଁ ତୁମକୁ? ହେଲା, ଓକେ, ଜାଣିପାରିଲ? ଯିବା ନେକ୍ସଟ। ଗଲା, ଅଗ୍ନିମିତ୍ର ବାପା କିଏ? ଅଗ୍ନିମିତ୍ର ବାପା କିଏ? ପୁଷ୍ୟମିତ୍ର ଶୁଙ୍ଗ। ଓକେ, ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ବି। ତାପରେ ଦେଖ, ହେଲୋରିଡୋରସ୍ ଯିଏ ହେଉଛନ୍ତି ଗ୍ରୀକ୍ ଆମ୍ବାସାଡର, ସିଏ ହେଉଛନ୍ତି କୋଉ Indo Greek, sorry, Greek ambassador of which of the following Indo Greek king? ହେଲା, ଓକେ। ତ ଆର କରେକ୍ଟ ଆନ୍ସର କ'ଣ ହବ? ସିଏ କୋଉ ଇଣ୍ଡୋ ଗ୍ରୀକ୍ କିଙ୍ଗର ଆମ୍ବାସାଡର? ସେ ହେଉଛନ୍ତି ହେଲୋରିଡସ୍। ସେ କିଏ? ଓକେ, ତାର କରେକ୍ଟ ଆନ୍ସର କ'ଣ ଦେବ? ବଢ଼ିଆ କ୍ୱେଶ୍ଚିନ୍ଟା, ମୁଁ ଆଉ ଥରେ କହି ରଖୁଛି। ଇଏ କିଏ? ଇଏ ହେଉଛନ୍ତି ଜଣେ ଗ୍ରୀକ୍ ଆମ୍ବାସାଡର। କାହାର ଗ୍ରୀକ୍ ଆମ୍ବାସାଡର? ହେଲା, ଓକେ, ସେଲୋସସ୍ ନିକଟର ହେଲା, ଆଣ୍ଟାଲିସିଡାସ୍ ନିକେଫରସ୍ ନା କନଷ୍ଟାଣ୍ଟାଇନ୍ ନା ଆଲେକ୍ଜାଣ୍ଡର? ଏଇ କୋଶ୍ଚିନ୍ଟା କାହିଁକି ଦେଇଛି ଜାଣିଛ ନା? କୋଶ୍ଚିନ୍ଟା ଦେଇଛି, ତମେ ସବୁ ଅପସନ୍ ଏ ମାରିବ ବୋଧେ, ସିଲୋକସ୍ ନିକଟର ବୋଲି। ହେଲା, ସିଲୋକସ୍ ନିକଟର ସିଏ ନୁହଁ। ସିଲୋକସ୍ ନିକଟର କାହାକୁ ପଠେଇଥିଲେ ଗ୍ରୀକ୍ ଆମ୍ବାସାଡର? ସେ ହେଉଛନ୍ତି ମେଗାସ୍ଥିନିକି। ଏ କୋଶ୍ଚିନ୍ର କରେକ୍ଟ ଆନ୍ସର ହେଲା ଆଣ୍ଟାଲିସିଡାସ୍ ନିକେଫେରସ୍। ହେଲା, ଓକେ, ଜାଣିପାରୁଛ କି ନାହିଁ? ଇଏ କୋଉଠିକାର? ହେଲା ତକ୍ଷଶିଳାର। ଠିକ ଅଛି, ଓକେ। ତ ପଠେଇଥିଲେ ହେଲୋଡିୟସ୍ କାହା?
ପଠେଇଥିଲେ ମାନେ କାହା ଗୋଟେ ଇଣ୍ଡିଆର କେଉଁ ଗୋଟେ ଲୋକ ପାଖକୁ ପଠେଇଥିବେ, କେଉଁ ଗୋଟେ ରାଜା ପାଖକୁ ପଠେଇଥିବେ। ତ ସେ ରାଜା କିଏ? ସେ ରାଜା ହେଉଛନ୍ତି ଭାଗଭଦ୍ର, ହେଲା। ତାଙ୍କ ପାଖକୁ ପଠେଇଥିଲେ। ସେ ଭାଗଭଦ୍ର କେଉଁ ରାଜା? ସେ ହେଉଛନ୍ତି ଶୁଙ୍ଗ ରାଜା। ତେଣୁ ମନେ ରଖ, ଏଣ୍ଟେଲିୟସ୍ ସିଡାସ୍ ନିକୋଫେରସ୍ ପଠେଇଥିଲେ ତାର ଦୂତ, ସିଏ ହେଉଛନ୍ତି ଗ୍ରୀକ ଦୂତ ହେଲୋରିଡୋରସକୁ ଭାଗଭଦ୍ର ପାଖକୁ, ହେଲା। ଓକେ, ଭାଗଭଦ୍ର ହେଉଛନ୍ତି ଶୁଙ୍ଗ ରାଜା। ଶୁଭୁଛି ନା? ବୁଝିପାରୁଛ ନା? ଜାଣିପାରୁଛ ନା? ତାପରେ ଯିବା ନେକ୍ସଟ। ଦେଇଛି, Pushkalavati was the capital of which of the following ancient kingdom? Kosala, Gandhara, Kashi ନା ମାଗଧ? ଠିକ ଅଛି, ଫଟାଫଟ ଲେଖ। ବୋରିଂ ଲାଗୁଛି କି? ମୁଁ ଆଜି ଟିକେ ଏନର୍ଜେଟିକଲି ପଢ଼େଇ ପାରୁନି, ସେଥିପାଇଁ ବୋରିଂ ଲାଗୁଛି ତୁମକୁ। ଯଦି ବୋରିଂ ଲାଗୁଥିବ ମୁଁ ଦୁଃଖିତ। ଖାଲି ଏତିକି ଭଲ ପାଇବା ଦିଅ, ହେଲା, ଯେମିତି ମାନେ ମୋର କିଛି ପ୍ରୋବ୍ଲେମ୍ ନ ହଉ ଏଇ ଆଟଲିଷ୍ଟ ତୁମ ପରୀକ୍ଷା ପର୍ଯ୍ୟନ୍ତ, ଯେମିତିକି ମୁଁ ତୁମକୁ ମୋର ଯେଉଁ 100% ଇନପୁଟ୍ ଯେମିତି ଦେଇପାରିବି, ହେଲା। ଭଗବାନଙ୍କୁ ଖାଲି ଟିକେ ଡାକୁଥିବ, ହେଲା। ଏତିକି ଭଲ ପାଇବା ଦେବ, କେବେ ଗାଳି ଦେବନି କାହାର, ହେଲା। ଯେଉଁମାନେ ବୁକ୍ ପାଇନ କେହି ବି ଗାଳି ଦେବନି, ହେଲା। ଓକେ, ବୁକ୍ ଯେଉଁ ପାଇନ, ମୁଁ 100% ସମସ୍ତଙ୍କୁ କହୁଛି, ବୁକ୍ର ପଇସା ରିଟର୍ନ ତୁମକୁ ଦେବି, ହେଲା। ଓକେ, କାହାର ମେସେଜ ମୁଁ ଦେଖିପାରୁଛି, କାହାର ଦେଖିପାରୁନି। ପ୍ରାୟତଃ ପିଲାଙ୍କର ଦେଇଦେଇଛି, ଆଉ ବୋଧେ 4-5 ଜଣ ଏମିତି କିଛି ପିଲା ଅଛନ୍ତି, ହେଲା। ପରୀକ୍ଷା ପରେ ବି ତୁମେ ଯଦି ମେସେଜ ଦେବ, ମୁଁ 100% ଦେବି, ହେଲା। ଓକେ, ଟଙ୍କାଟେ ପଇସା ସୁଝିବାରି କାହାର ଆଜି ପର୍ଯ୍ୟନ୍ତ ଖାଇନି, ହେଲା। ଓକେ, କେହି କହିପାରିବେନି। ତେଣୁ କେହି ମାନେ ଅଭିଶାପ କେହି ପକେଇବନି, ଭଲ ପାଇବା ସବୁବେଳେ ଦେଉଥିବ, ଯେମିତି ମୁଁ ତୁମମାନଙ୍କର ମାନେ 100% ମୁଁ ଇଏ କରିଦେଇପାରିବି। ତାର କରେକ୍ଟ ଆନ୍ସର୍ ଲେଖ, ଫଟାଫଟ ଲେଖ। ଇଏ ହେଉଛି କାହାର କ୍ୟାପିଟାଲ? କାହାର କ୍ୟାପିଟାଲ ନା ଆମେ ଯଦି ଦେଖିବା, ଆମେ ପଢ଼ିଛନ୍ତି ଗାନ୍ଧାର, ହେଲା। ଓକେ, ଗାନ୍ଧାର। ଗାନ୍ଧାର ଏବେ କେଉଁଠି? ମୁଁ କହିଲି ନା ଏବେ ପାକିସ୍ତାନରେ। ପାକିସ୍ତାନର କେଉଁ ଜାଗାରେ? ପାକିସ୍ତାନରେ ଚରସଡ଼ାରେ, ଠିକ୍ ଅଛି। ଓକେ, ତ ଆମେ ଯଦି ଦେଖିବା, ତାର ଯେଉଁ କ୍ୟାପିଟାଲ ଥିଲା, ତାର କ୍ୟାପିଟାଲ ହେଲା ପୁଷ୍କଳାବତୀ, ଠିକ୍ ଅଛି। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଓକେ, ଆର କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର ଏ, ଠିକ୍ ଅଛି। ଯିବା ପୁଣି ଆହୁରି। ମୁଁ ଏବେ 2ଟା ବୁକ୍ ପବ୍ଲିଶ କରିବୁ ଆମେ ଏବେ। ସେ ଯେଉଁ ବୁକ୍ ଆମେ ଯେଉଁ ପବ୍ଲିଶ କରିବାକୁ ଯାଉଛୁ, ସେ ବୁକ୍ର ପବ୍ଲିଶର ମୁଁ ଆଉ କିଛି ନୁହଁ, ହେଲା। ଓକେ, ମୁଁ ପୁରା 2 ଜଣ ସେଟ୍ କରିଛି, ସେମାନେ ତୁମକୁ ପୁରା ସିଷ୍ଟମେଟିକାଲି ପଠେଇବେ ଆଉ ଇଏ ପଠେଇବେ, ହେଲା। ଓକେ, ତ ସେ ବୁକ୍ଟା ହେଉଛି ମେନ୍ ପାଇଁ, ଆଉ ପ୍ରାଇସ୍ ବି କମ୍ ରହିବ, ତା ସହିତ ଅଧିକ ବି କୋଶ୍ଚିନ୍ସ ରହିବ, ତା ସହିତ ଭଲ ଇଏଟା ରହିବ, ହେଲା। ଓକେ, ଯେଉଁମାନଙ୍କୁ ବୁକ୍ ମିଳିନି ସେମାନଙ୍କୁ ମୁଁ ଆଗେ ପ୍ରିଫରେନ୍ସ ଦେବି, ତାଙ୍କ ପାଖକୁ ଆଗେ ଯିବା ପାଇଁ, ଠିକ୍ ଅଛି। ଓକେ, PCM CBZ arts, ହେଲା। ଓକେ, ଆଉ ଗୋଟେ କଥା ଆଗୁତୁରା କହିଦେଉଛି, ଭଲ ପାଇବା ଥିବ, ମୁଁ ଜାଣିଛି ତୁମମାନଙ୍କ ପାଖରେ ମୁଁ ସେୟାର କରେ। ତେଣୁ ପେଡ଼ାଗୋଜିର, ହେଲା, ଅଲ୍ ଇଣ୍ଡିଆର ପେଡ଼ାଗୋଜିର ଗୋଟେ ବହି ନାହିଁ ଯେଉଁଥିରେ କି ତୁମେମାନେ ଥିଓରି ପ୍ଲସ୍ MCQ ପାଉଥିବ। ଏ ଥିଓରି ପ୍ଲସ୍ MCQs ପାଇବ, ଗୋଟେ ମୋଟା ବହି କରିବି, ହେଲା। ସାର୍ ଓଡ଼ିଆ ନାଁ ଲେଖା ହେଇଥିବ, ତମେ ପଛରେ ସାର୍ ଓଡ଼ିଆ ଟ୍ୟୁସନ୍ ପିଲା ବି ଲେଖା ହେଇଥିବ। ଏଇଟା ପୁରା ଏଇଟା ଅଲ୍ ଇଣ୍ଡିଆ ପବ୍ଲିଶ ହେବ, ହେଲା। ଓକେ, ଏଇ ଯେଉଁ ପେଡ଼ାଗୋଜିର ଦେଖ, ତମେ ହିମାଂଶୀ ସିଂ ବହି ଦେଖିଥିବ, ତାଙ୍କ ବହିର କ'ଣ ନା ଖାଲି ଏଇ ଯେଉଁ ସିଟେଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି। କିନ୍ତୁ ଆମେ ଯେଉଁଟା କରୁଛୁ ଏବେ, ହେଲା, 4 ଜଣ କରୁଛନ୍ତି, ହେଲା। ତ ମୁଁ କୋଶ୍ଚିନ୍ ଆମେ ସବୁ ନିଜେ ବନାଉଛୁ, ତ ସେଇଟା ପୁରା ମୋଟା ବହିଟା ହେବ। ଭଲ ପାଇବା ଦିଅ, ପେଡ଼ାଗୋଜିରେ ଖେଳେଇବା, ହେଲା। ଓକେ, ଠିକ୍ ଅଛି, ମନେ ରଖିଥିବ। ଓକେ, ଯେଉଁମାନେ ଏଇ ଯେଉଁ କେଉଁଟା ନା ତୁମେ ଯେଉଁମାନେ ମେନ୍ ପାଇଁ ପେଡ଼ାଗୋଜିଟା କାମ ଦେବ। ତାପରେ ଯିବା ନେକ୍ସଟ। ଓକେ, ଅଛି ଅଧ୍ୟୟନ ମନ୍ତ୍ରରେ ବି ଅଛି ଶୁଭରାଣୀ ପରିଡ଼ା, ଠିକ୍ ଅଛି। ତାଙ୍କର ମାନେ ଦେଖିବ କ୍ୱାଲିଟି, ଆମେ ବି କମ୍ପିଟ୍ କରିବା ନା, ଦେଖିବା ଯାଉ ଯାହା ହେଉଛି ମାର୍କେଟକୁ ଯାଉ, ଓଡ଼ିଶାରେ ଗୋଟେ ବହି ଯାଉ, କ'ଣ ହେଲା କି, ହେଲା। ଓକେ, ମୋର ତ ଜାଣିଛ ସବୁବେଳେ ମୋର ବଡ଼ ଷ୍ଟେପ୍ ନେବା ପାଇଁ ମୋର ବହୁତ ଇଚ୍ଛା, ହେଲା। ଯାଉ, ଯିଏ କିଣିବ କିଣିବ, ଯିଏ ନାହିଁ ତମେ ଦେଖିବ, ଦୁଇଟା କମ୍ପେୟାର କରିବା ଦେଖିବା। ଆଉ ଏଇଥର ମୁଁ 100 0 ଯେମିତି ଆମର ଭୁଲ ଯେଉଁ ରହିଯାଉନି ମଝିରେ ମଝିରେ ତରଭର ଇଏ କଲୁ, ଏଇଟା ଯେମିତି ଭୁଲ ନ ରହିବନି, ନହେଲେ ଏଇଟା ବଦନାମ ହେଇଯିବ, ହେଲା। ଓକେ, ତାପରେ ଯିବା next. What is the correct location of ancient site Deh Morasi Ghundai? ତମ ସହିତ କଥା ଏଇ ଯେଉଁ ଏଇ କ୍ଲାସ୍ କରି ମୋ ମାଇଣ୍ଡଟା ଟିକେ ରିଲାକ୍ସ ହେଉଛି, ହେଲା। ମୁଁ ତମ ସହିତ ଏତେ ଫ୍ରିଲି ହସି କହିପାରୁଛି, ନହେଲେ ମୁଁ ପୁରା ସକାଳୁ ଆଜି ଆମର ଘରେ ରୋଷେଇ ହେଇନି, ହେଲା। What is the correct location of ancient site Deha Morasi Gundai? ଦେଖ କ୍ୱେଶ୍ଚିନ୍ କ'ଣ। ଓକେ, ଠିକ ଅଛି। ବହୁତ ବଢ଼ିଆ। ଯେଉଁମାନେ ଲେଖୁଛନ୍ତି ଆଫଗାନିସ୍ତାନ, ବହୁତ ବଢ଼ିଆ। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆଫଗାନିସ୍ତାନ, ହେଲା। ଓକେ, ଏଇଟା କୋଉଠି ଅଛି ନା ଏଇଟା ହେଉଛି କାନ୍ଧାର ପ୍ରୋଭିନ୍ସରେ ଅଛି, ଠିକ ଅଛି। ତ ସି ହେଉଛି ଆର correct answer. Which of the following ancient Tamil kingdom, ଯୋଉଟାକୁ କୁହାଯାଉଥିଲା ସଙ୍ଗମ ଲିଟରେଚର, ହେଲା, ମାନେ ସଙ୍ଗମ ଲିଟରେଚରରୁ ଯୋଉଟା ଜାଣିବାକୁ ପାଇଲେ ଯୋଉ ତାମିଲ କିଙ୍ଗଡମ୍, ସେଇଟା କ'ଣ? ଚେରା, ଚୋଳ, ପାଣ୍ଡ୍ୟା ନା ଅଲ୍ ଅଫ୍ ଦେମ୍? ଠିକ ଅଛି, ଓକେ, ଆମେ ଜାଣିଛନ୍ତି ଅଲ୍ ଅଫ୍ ଦେମ୍, ହେଲା। ଓକେ, ସଙ୍ଗମ ଲିଟରେଚର ସେଟାକୁ କୁହାଯାଉଥିଲା ଆନ୍ସିଏଣ୍ଟ ତାମିଲ ଲିଟରେଚର, ସେଥିରେ ତିନିଟା ଯାକେ ଥିଲେ, ହେଲା, ଚୋଳ, ଚେର, ପାଣ୍ଡ୍ୟା। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଯିବା ନେକ୍ସଟ, ତାପରେ ଯିବା next. Who sent Megasthenes to the court of Chandragupta Maurya? ମୁଁ ଏବେ ଟିକେ ପୂର୍ବରୁ ଆମେ ପଢ଼ିଥିଲେ ନା, ମୁଁ କହିଦେଇଥିଲି ତୁମକୁ ମେଗାସ୍ଥିନୀକୁ କିଏ ପଠେଇଥିଲେ? ମେଗାସ୍ଥିନୀକୁ ପଠେଇଥିଲେ ସେଲ୍ୟୁସସ୍ ନିକଟର। ଓକେ, ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି କୋଉ ସିମ୍ବଲ ରିପ୍ରେଜେଣ୍ଟ କରେ ଗୌତମ ବୁଦ୍ଧଙ୍କର ଜନ୍ମଟା? ବୌଦ୍ଧ ଟ୍ରି, ଲୋଟସ୍, ହର୍ସ ନା ହ୍ୱିଲ୍? ଠିକ ଅଛି, ଓକେ, ଗୌତମ ବୁଦ୍ଧଙ୍କର ସିମ୍ବଲଟା ହେଲା ରିପ୍ରେଜେଣ୍ଟ କରେ, ଜନ୍ମଟା ରିପ୍ରେଜେଣ୍ଟ କରେ କୋଉ ସିମ୍ବଲ? ହେଲା, ଓକେ, ମନେ ରଖିଥିବ। ଆର କରେକ୍ଟ ଆନ୍ସର ହେଲା ଲୋଟସ୍। ଯଦି ଲୋଟସ୍ ଦେଇନଥାନ୍ତା ତାହେଲେ କ'ଣ ଦେଇଥିଲେ କରିଥାନ୍ତ? ଯଦି ଲୋଟସ୍ ଦେଇନଥିବ ତମେ ବୁଲଟା ବି ମାରିପାରିବ, ହେଲା। ଓକେ, ମନେ ରଖିଥାଅ, ହେଲା। ଯିବା ନେକ୍ସଟ। ସାଣ୍ଡ୍ରୋକଟସ୍ କିଏ ଆଇଡେଣ୍ଟିଫାଏ କରିଥିଲେ, ହେଲା, of the Greece Roman literature with Chandragupta Maurya? Question ଦେଖ, କିଏ? ଆମେ ଜାଣିଛନ୍ତି ସାଣ୍ଡ୍ରୋକଟସ୍, ଆଣ୍ଡ୍ରୋକଟସ୍ କାହାକୁ କୁହାଯାଉଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କୁହାଯାଉଥିଲା। କିଏ ସେ ଲୋକ ଜଣକ ଯିଏକି ଆଇଡେଣ୍ଟିଫାଏ କରିଥିଲେ ଯେ ସାଣ୍ଡ୍ରୋକଟସ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ କୁହାଯାଏ ବୋଲି? କୋଶ୍ଚିନ୍ ଦେଖ, ତମକୁ ଟିକେ ଖତରନାକ କରିଦେଇଛି କୋଶ୍ଚିନ୍। ତମକୁ ଯଦି ପଚାରିଥାନ୍ତା କାହାକୁ ସାଣ୍ଡ୍ରୋକଟସ୍ କୁହାଯାଏ, ତମେ ଲେଖି ଦେଇଥାନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହେଲା। କିନ୍ତୁ ସେ ପଚାରିছে କିଏ ତାଙ୍କୁ ଆଇଡେଣ୍ଟିଫାଏ କରିଥିଲେ ଯେ କହୁଥିଲେ ବୋଲି। ବହୁତ ବଢ଼ିଆ, ଖତରନାକ, ୱିଲିୟମ ଜୋନ୍ସ, ହେଲା। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି 4। ସମସ୍ତେ ଆନ୍ସର ଦେଉଛନ୍ତି ବୋଲି ଭାବିକି ଯେଉଁମାନେ ଆନ୍ସର ଦେଇପାରୁନଥିବେ କେହି ଭାବିବନି, ଲୋ ଫିଲ୍ କରିବନି। ଏବେ ବି ଟାଇମ୍ ଅଛି, ତୁମେମାନେ ତାଙ୍କୁ କାଟିପାରିବ, ହେଲା। ଓକେ, ଯେଉଁମାନେ ଆନ୍ସର ଦେଇ ଦେଉଛନ୍ତି ତମେ ଭାବନି ଯେ ସେଇମାନେ ହିଁ ପଢ଼ିଛନ୍ତି, ତମେ ଆଉ ପଢ଼ିପାରୁନ, ତମେ ଡରୁଛ, ସେମିତି କିଛି ନାହିଁ, ହେଲା। ଓକେ, ମନେ ରଖିଥାଅ। ତ ୱିଲିୟମ ଜୋନ୍ସ, ଏବେ ବି ଟାଇମ୍ ଅଛି ପରୀକ୍ଷାରେ ତାଙ୍କୁ ଛିଞ୍ଚତ୍ର କରିବା ପାଇଁ। ମହା ସମଘିକ ସ୍କୁଲ, ହେଲା, ଏଇଟା କୋଉ ଜାଗାରେ ଅଛି? ଦେଇଛି ବୋଧଗୟା, ରାଜଗୃହ, ଶ୍ରାବସ୍ତି ନା ବୈଶାଳୀ? ଠିକ ଅଛି, ଆମେ ଯଦି ଦେଖିବା ଏଇଟା ଦେଖ, ଆର ଆକ୍ଚୁଆଲି ଏଠି ଲେଖାଟା ମୁଁ କାହିଁକି ଏଠି ଅଟକିଲି ନା ଏ ଲେଖାଟା ବିଭିନ୍ନ ପ୍ରକାର, ହେଲା। ଓକେ, ମହାସାଂଘିକ, ଆକ୍ଚୁଆଲି ମହାସାଂଘିକ, ମହାସମଘିକ ବି ଗୋଟେ ଗୋଟେ ଜାଗାରେ ଲେଖାଯାଉଛି, ହେଲା। ଓକେ, ମହାସାଂଘିକା ଏଟା ବି ଲେଖା ହଉଛି। ମାନେ କ'ଣ? ମାନେ ହେଲା ଏଟା ହେଲା ବୁଦ୍ଧିଷ୍ଟ ମାନଙ୍କର, ହେଲା। ଓକେ, ବୁଦ୍ଧିଷ୍ଟ ମାନଙ୍କର ଆମେ ଯଦି ଦେଖିବା ଏଟା କୋଉ ଜାଗାରେ ନା ଏଟା ହେଲା ବୈଶାଳୀ, ଠିକ ଅଛି। ଓକେ, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ମହାସଂଘିକା ସ୍କୁଲ ହେଲା ବୈଶାଳୀ। ଯିବା ନେକ୍ସଟ ଦେଖ, ଦେଇଛି ନାଗସେନା ଆଉ ମାନେନ୍ଦର ୱାନ୍ ତାଙ୍କ ଭିତରେ ଯୋଉ ଡିସ୍କସନ୍ ଚାଲିଥିଲା, କନଭରସେସନ୍ ହେଇଥିଲା, ସେଇଟା କୋଉ ବହିରେ ଲେଖା ହେଇଛି? କହିଥିଲି ଏଇଟା ତୁମକୁ ପଢ଼ିଲା ବେଳେ। ମାନେନ୍ଦର କିଏ? ମାନେନ୍ଦର ହେଉଛନ୍ତି ଇଣ୍ଡୋ ଗ୍ରୀକ ରାଜା, ମନେ ଅଛି ନା ନାହିଁ? ହେଲା, ତ ଆମେ ଜାଣିଛନ୍ତି ଯେ ତାଙ୍କୁ କ'ଣ ହେଇଥିଲା, ତାଙ୍କର ଯୋଉ ବୁଦ୍ଧିଜିମକୁ ନେଇକି ସେ ଯୋଉ ଚେଞ୍ଜେସଟା, ଠିକ ଅଛି। ଓକେ, ତ ସେଇଟା କୋଉ ବହିରେ ଲେଖା ହେଇଛି? କୋଶ୍ଚିନ୍ ଅଫ the Milinda, ଯୋଉଟାକୁ କୁହାଯାଏ ମିଲିନ୍ଦା ପାନ, ଠିକ ଅଛି। ଓକେ, ଜାଣିପାରୁଛ କି? ଯିବା ନେକ୍ସଟ। କିଏ ବୃହତ କଥା ଲେଖିଛନ୍ତି? ବୃହତ କଥା କିଏ ଲେଖିଛନ୍ତି? ଲେଖିଦେଲ ଫଟାଫଟ। ବଢିଆ କୋଶ୍ଚିନ୍, ବଢିଆ କୋଶ୍ଚିନ୍ ଏଇଟା, ହେଲା। ଓକେ, ଦେଖ, ଜଣେ ରାଜା ଥିଲେ, ହେଲା, ସେ କୋଉ ସାମ୍ରାଜ୍ୟରେ ନା ସେ ହେଉଛନ୍ତି ସାତବାହନର ରାଜା, ହେଲା। ସେ କିଏ ନା ସେ ହେଉଛନ୍ତି ହଳ।
ତାଙ୍କର ଦରବାରରେ ହେଲା ଜଣେ ସ୍କୋଲାର ଥିଲେ। ସେ ସ୍କୋଲାରଙ୍କ ନାଁ କ'ଣ? ସେ ସ୍କୋଲାରଙ୍କ ନାଁ ହେଉଛି ଗୁଣାଢ୍ୟ। ହେଲା, ସ୍କୋଲାରଙ୍କ ନାଁ କ'ଣ? ଗୁଣାଢ୍ୟ। ସେଇ ଲେଖିଥିଲେ ବୃହତ କଥା। ଠିକ ଅଛି, ବୁଝିପାରୁଛନ୍ତି? କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର ଏ। କାହାକୁ କୁହାଯାଏ ଫାଦର ଅଫ ଇଣ୍ଡିଆନ ଆର୍ଚିଓଲୋଜି? କାହାକୁ କୁହାଯାଏ? କାହାକୁ କୁହାଯାଏ ଫାଦର ଅଫ ଇଣ୍ଡିଆନ ଆର୍ଚିଓଲୋଜି? କାହାକୁ କୁହାଯାଏ? ଫଟାଫଟ ଲେଖିଦେଲ। ତାର କରେକ୍ଟ ଆନ୍ସର ହେଉଛି ଆଲେକ୍ଜାଣ୍ଡର କନିଙ୍ଗମ। ଏବେ ଆମେ ଦିଟା ଜିନିଷ ପାଇଲେ, ହେଲା, ଓକେ। ୱିଲିୟମ ଜୋନ୍ସଙ୍କ ବିଷୟରେ, ୱିଲିୟମ ଜୋନ୍ସ ହେଲା, ଆଲେକ୍ଜାଣ୍ଡର କନିଙ୍ଗମ। ଆଲେକ୍ଜାଣ୍ଡର କନିଙ୍ଗମକୁ କୁହାଯାଏ ଫାଦର ଅଫ ଇଣ୍ଡିଆନ ଆର୍ଚିଓଲୋଜି। କାହାକୁ କୁହାଯାଏ ଗଡ୍ ଅଫ ଶୂଦ୍ର? କାହାକୁ କୁହାଯାଏ ଗଡ୍ ଅଫ ଶୂଦ୍ର? ଠିକ ଅଛି, ରୁଦ୍ର, ବିଷ୍ଣୁ, ପୂଷାଣ ନା ଇନ୍ଦ୍ର? ହେଲା, ଗଡ୍ ଅଫ ଶୂଦ୍ର କାହାକୁ କୁହାଯାଏ ନା କୁହାଯାଏ ପୂଷାଣକୁ। ହେଲା, ଓକେ। ସତ୍ୟମେବ ଜୟତେ ହେଲା କୋଉ ଉପନିଷଦରେ ମେନସନ କରାହେଇଛି? ସତ୍ୟମେବ ଜୟତେ ଏଟା ହେଲା ମୁଣ୍ଡକ୍ୟ ଉପନିଷଦ। ହେଲା, ଓକେ। ତାର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ବି। ହେଲା, ଓକେ, ଠିକ ଅଛି। ମୁଣ୍ଡକ୍ୟ ଉପନିଷଦ, ଯେତିକି ଉପନିଷଦ ଅଛି ତା ଭିତରୁ ଇଏ ସବୁଠାରୁ ବଡ଼ ଉପନିଷଦ, ସବୁଠାରୁ ଲାର୍ଜେଷ୍ଟ। ହେଲା, ଓକେ, ଠିକ ଅଛି। ଯିବା ନେକ୍ସଟ। ନେକ୍ସଟ ହେଉଛି ଯଜୁର୍ବେଦର ଉପବେଦଟା କ'ଣ? ଯଜୁର୍ବେଦର ଯୋଉ ଉପବେଦ ତାକୁ କ'ଣ କୁହାଯାଏ? ତାର ନାଁ ହେଲା ଧନୁର୍ବେଦ। ଠିକ ଅଛି, ଓକେ। ଯଜୁର୍ବେଦ ମନେ ରଖିଥ। ଠିକ ଅଛି, ଓକେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଯଜୁର୍ବେଦଟା କୋଉ ରିଲେଟେଡ୍ ନା ଯୋଉ ସାକ୍ରିଫାଇସ୍ ରିଲେଟେଡ୍। ହେଲା, okay, procedure of performance of sacrifice. ତାପରେ ଯିବା ନେକ୍ସଟ। ନିଓଲିଥିକ୍ ସାଇଟ୍ କୋଉଟା? ନର୍ଥ ଇଷ୍ଟ ଇଣ୍ଡିଆର ନିଓଲିଥିକ୍ ସାଇଟ୍ କୋଉଟା? ନର୍ଥ ଇଷ୍ଟ ଇଣ୍ଡିଆର ନିଓଲିଥିକ୍ ସାଇଟ୍ କୋଉଟା? ଯୋଉଟା ହଉଛି କୋଉଠି ଅଛି? ଆସାମରେ ଅଛି। ଆସାମରେ କଣ? ଆସାମରେ ଅଛି ସରୁତାରୁ। ହେଲା, ଏଇଟା ହେଲା ଗୋଟେ ନିଓଲିଥିକ୍ ସାଇଟ୍। ଏଇଟା ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ହେଲା, ଓକେ। ଏଭଳିଆ କୋଶ୍ଚିନ୍ ଆସୁଛି। କେତେ କରିବି ମୁଁ ପ୍ଲେ ଲିଷ୍ଟ? ଦେବାଶିଷ, ତମେ କ୍ଲାସ୍ ରେଗୁଲାର କରୁନ, ମଝିରେ ମଝିରେ ଆସୁଛ। ଗୋଟେ ଗୋଟେ ପିଲା ମୁଁ ଏବେ ଦେଖୁଛି, ସବୁ ନୂଆ ମୁହଁ ଦେଖିବାକୁ ପାଉଛି। କେତେ ପ୍ଲେ ଲିଷ୍ଟ କରିବି ମୁଁ? ପ୍ଲେ ଲିଷ୍ଟ ସମସ୍ତଙ୍କ ଗ୍ରୁପରେ ଦେଇଛି କି ନାହିଁ କୁହ? ୟେସ୍ ଅର୍ ନୋ କୁହ। ଯେତିକି ଏଠି ପିଲା ଅଛ, ତମେ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନ ମାଇଁ ମାଇଁ ଆସିବ, ପରୀକ୍ଷା ଆଇଲାଣି, ଆସିକି ପଢ଼ୁନଥିବ, ଏଇନେ କହିବ ସାର୍ ଦିଅ ଦିଅ ଦିଅ। ସେମିତି ଯେଉଁମାନେ ଚାହୁଁଛ ସବୁ ଯିବ ଆପ୍କୁ ଯିବ, ଆପ୍ରେ ସାର୍ ଓଡ଼ିଆ ଆପ୍ରେ କୁପନ୍ କୋଡ଼୍ ମାରିବ ସୁଜିତ 2022। ହେଲା, ଓକେ। ତାପରେ ସେଇଥିରେ ଯାଇକି ସବୁ ଦେଖିବାକୁ ପାଇବ। ଠିକ୍ ଅଛି, ତାପରେ ଯିବା next. Who captured Madurai and took the title of Madurantaka and Madurai Konda? ହେଲା, ଓକେ। ମଦୁରାଇକୁ କିଏ କ୍ୟାପଚର କରିକି ମଦୁରାଇ କୋଣ୍ଡା ବା ମଦୁରାନ୍ତକ ବୋଲି କିଏ ଟାଇଟଲ ନେଇଥିଲା? ଆଦିତ୍ୟ, ପରାନ୍ତକ, ପରାନ୍ତକ ଟୁ, ବିଜୟରାୟ। ଠିକ ଅଛି। ମୁଁ ଗ୍ରୁପରେ ଏତେ ଥର ଦଉଛି ଯେ ପିଲା ଯେଉଁମାନେ ରାଗି ଯାଉଥିବେ। ହେଲା, ବହୁତ ଥର ମୁଁ ଦଉଛି, ପିଲା ରାଗୁଥିବେ, ଏତେ ଥର ଏତେ ଥର ଲେଖା ଦଉଛି। ପୁରୁଣା ପିଲା ମୁଁ ଜାଣିଛି ତମକୁ, ମୁଁ କ'ଣ ଜାଣିନି? ବହୁତ ପୁରୁଣା, ସେଇଥିପାଇଁ କ୍ଲାସ୍ କରୁନଥିଲ, ତମେ ଏବେ ଆଉଛ। ହେଲା, ତାର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ପରାନ୍ତକ ୱାନ୍। ରାଷ୍ଟ୍ରକୂଟ କିଙ୍ଗଡମ ହୁ ଫାଉଣ୍ଡ? ଦେଖ, ମୁଁ ଏଥର ଗୋଟେ ଇଏ କରିବି। ବହୁତ ପିଲା ମୋ ଗ୍ରୁପରେ ଅଛନ୍ତି। ଆମର ଏଇଟା କ'ଣ ପୁରା ଲାଇଫ ଟାଇମ୍ ନା, ତମେ ଜବ୍ ପାଇଲା ଯାଏ। ତ ସେଇ ଫାଇଦା ନେଇକି ସେ କ୍ଲାସ୍ କେହି କରୁନାହାନ୍ତି। ମ୍ୟାକ୍ସିମମ୍ ପିଲା କେବେ ଆସୁଛନ୍ତି ନା ବହୁତ ଦିନ ପରେ ଆସୁଛନ୍ତି, ଯେତେବେଳେ ପରୀକ୍ଷା, ହଁ ଚାଲ ଚାଲ ଚାଲ, ଅଛି ତ ଫ୍ରି କ୍ଲାସ୍ ଚାଲିଛି ଆମର। ହେଲା, ଏମିତି ହେଲେ ଗ୍ରୁପରେ ଏଥର ରିମୁଭ୍ କରିବି ସତରେ। ଯେଉଁମାନେ ଆକ୍ଟିଭ ପିଲା ମୁଁ ଦେଖିବି, ଯେଉଁମାନେ ସିରିୟସଲି ଲାଗୁଛ, ସେଇ ପିଲାମାନେ ରହିବେ। ଖାଲି ମୁଁ ହଜାର ଗ୍ରୁପରେ ପଠେଇକି କିଛି ଲାଭ ନାହିଁ। କ୍ଲାସ୍ କରିବନି ଯେତେବେଳେ ରହିକି ଲାଭ କ'ଣ? ରାଷ୍ଟ୍ରକୂଟ କିଙ୍ଗଡମ କିଏ ଫାଉଣ୍ଡେଡ କରିଥିଲେ? କିଏ କହିଲ? ଦାନ୍ତି ଦୁର୍ଗ। ହେଲା, ଓକେ। ରାଷ୍ଟ୍ରକୂଟ କିଙ୍ଗଡମ। ଠିକ ଅଛି, ଓକେ। ଯିବା ନେକ୍ସଟ। ଓକେ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ରସ ରତ୍ନାକର। ହେଲା, ଓକେ। ଏଇଟା କିଏ ଲେଖିଥିଲେ ରସ ରତ୍ନାକର? ଜଲ୍ଦି କର। ରସ ରତ୍ନାକର କିଏ ଲେଖିଥିଲେ? ବଢ଼ିଆ କ୍ୱେଶ୍ଚିନ୍ ଏଟା। ହେଲା, ଏଇ ଯୋଉ ରସ ରତ୍ନାକର କି ବହି ଜାଣିଛ ନା? ଏଟା ହେଲା, ଏଇ ବହିରେ କ'ଣ ଲେଖା ହେଇଛି ନା ଯୋଉ ଗୋଲ୍ଡ ହଉ, ସିଲଭର ହଉ, ଟିନ୍ ହଉ, କପର ହଉ, ମାନେ ଯେତିକି ସବୁ ମେଟାଲ ନୁହଁ, ହେଲା, ଓକେ, ସେଇ ମେଟାଲ ଗୁଡ଼ା କେମିତି ଏକ୍ସଟ୍ରାକ୍ସନ କରାଯାଏ। ହେଲା, ଓକେ, ବୁଝିପାରୁଛ କି ନାହିଁ? ଓକେ, ଓର୍ରୁ କେମିତି ଧାତୁ ପିଣ୍ଡରୁ ଧାତୁଟାକୁ କେମିତି ବାହାର କରାଯାଏ, ଏକ୍ସଟ୍ରାକ୍ସନ୍ ହୁଏ, ସେଇ ବିଷୟରେ ଲେଖା ହେଇଛି। ସେ ବହିର ନାଁ କ'ଣ? ସେ ବହିର ନାଁ ହେଲା ରସରତ୍ନାକର। ହେଲା, ତ ଆମେ ସେ ବହିଟାର ଯିଏ ଲେଖିଥିବ ସେ ଜଣେ ମେଟାଲର୍ଜିଷ୍ଟ ହେଇଥିବ। ହେଲା, ଓକେ, ସେ ଜଣେ କ'ଣ ହେଇଥିବ? ଏଲକେମିଷ୍ଟ ହେଇଥିବ। ତ ଅବଭିୟସଲି ସେ ଜଣକ କିଏ ନା ସେ ଜଣକ ହେଉଛନ୍ତି ନାଗାର୍ଜୁନ। ମନେ ରଖିଥିବ ନାଗାର୍ଜୁନ। ଓକେ, ତେଣୁ କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସର ହେଲା ସି। ତାପରେ ଦେଖ, ତାପରେ ଦେଇଛି କୋଉ କିଙ୍ଗ ଯିଏକି, ଓକେ, ଅବନୀ ସିମ୍ହା ହେଲା। Which of the following king wrote the title of over the title of Abani Simha? Abani Simha title କିଏ ପାଇଛନ୍ତି, କିଏ ସିଏ? ହେଲା, ଟିକେ ଏ କୋଶ୍ଚିନ୍ ଟିକେ ବେଶୀ ଡେପ୍ଥ ହେଇଯାଉଛି, ମନେ ରଖିଥ, ତଥାପି କାଳେ କୋଶ୍ଚିନ୍ ଆସିପାରେ। ସିଂହ ବିଷ୍ଣୁ, ଦୁଇଟା ନାଁ ମନେ ରହିଲା କି ନାହିଁ? ରସରତ୍ନାକର, ନାଗାର୍ଜୁନ। ଖାଲି ଆଁଟା କରିକି ଅନେଇକି ଦେଖିଦିଅନି ତୁମେ ମାନେ। ଗୋଟେ ମୁଁ କହିଥିଲି ନା, ଗୋଟେ ଖାତାଟେ ରଖିଥିବ, ଯୋଉଟା ନୂଆ କୋଶ୍ଚିନ୍ ପାଇଛ, ହେଲା, ଅବନୀ ସୀମା ତ ସିଂହ ବିଷ୍ଣୁ, ଏଇଟା ଟିକେ ଲେଖିଦେଇଥାଅ। ସେ ଖାତାଟା ପରୀକ୍ଷାରେ ଯିବା ପୂର୍ବରୁ ଟିକେ ଦେଖିକି ଯିବ, ଯୋଉଟା ଯୋଉଟା ନୂଆ କୋଶ୍ଚିନ୍ ପାଇଛ। ରସରତ୍ନାକର, ନାଗାର୍ଜୁନ, ଏଇଟା ଟିକେ ନୂଆ ନୂଆ କୋଶ୍ଚିନ୍ ନା ନାହିଁ? ହେଲା, ଏଇଟା ତ ରାଷ୍ଟ୍ରକୂଟ ଛାଡ଼, ଏଇଟା 50 ଥର ପଡ଼ିଥିବ। ତ ଏଗୁଡ଼ା ଗୋଟେ ଦେଖିଥାଅ, ନହେଲେ ହଇରାଣ ହବ, କିଛି ନାହିଁ। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ଆହୁରି ଗୁଡ଼ାଏ କୋଶ୍ଚିନ୍ ଅଛି, ନହେଲେ ଏତିକି ଥାଉ, ଏ କୋଶ୍ଚିନ୍ ଏତିକି ଥାଉ ନା କ'ଣ କହୁଛ? ନା ଆଉ କରିବା? ଆହୁରି କୋଶ୍ଚିନ୍ ସରିବ ହିଁ ନାହିଁ। ତମ ପାଇଁ ମୁଁ କେତେ କେତେ କୋଶ୍ଚିନ୍ ଆଣୁଛି, ଠିକ୍ ଠିକଣା ନାହିଁ। ହେଲା, ଓକେ, ଏତିକି ଥାଉ। ଏଇ ପାଖାପାଖି 50ଟା କି 60ଟା କୋଶ୍ଚିନ୍, କିନ୍ତୁ ମୁଁ ସବୁବେଳେ ଭଲ କୋଶ୍ଚିନ୍ କଲେକ୍ସନ୍ କରେ, ଯେଉଁଟାକି ତୁମର ପରେ ଖାଲି ଏମିତି ଯେଉଁ ଏଣୁ ସେଣୁ ଯେଉଁଟା ତୁମେ ଜାଣିଛ, ମୁଁ ସେ କୋଶ୍ଚିନ୍ ଦେବାକୁ ମୋର ଇଣ୍ଟରେଷ୍ଟେଡ଼ ନୁହଁ। ଆଉ ଯେଉଁଟା ବହିରେ ଅଛି ସେଇଟା ବି ଦେଖ, ଯେଉଁଟା ଥିଓରି ପଢ଼ା ହେଇଛି ସେଇଟା ବି ଦେଖ। ହେଲା, ଓକେ। ତାପରେ ମୁଁ ଯେଉଁ MCQ ଏବେ ରିଭିଜନ୍ ପ୍ରାକ୍ଟିସ୍ କରୁଛି ସେଇଟା ବି ଦେଖ। ସବୁଗୁଡ଼ା ଦେଖ, କେଉଁଠି ନା କେଉଁଠି ତୁମକୁ କୋଶ୍ଚିନ୍ ମିଳିବ ନିହାତି। ନ ମିଳିଲେ ବି ତୁମେ ସେଇ ରିଲେଟେଡ଼୍ ବି ତୁମେ କରିପାରିବ। ହେଲା, ଏତିକି ମୋର କନଫିଡେନ୍ସ। ଓକେ, ତ ଆଶା କରୁଛି ଭଲ ଲାଗିଥିବ କ୍ଲାସ୍। ଭଲ ପାଇବା ଦେବେ, ଛିଞ୍ଚତ୍ର କରିବେ, ଆଉ ଟିକେ କିଛି ନାହିଁ। ଆଉ କ'ଣ କହିବି ନା, ଏଇ ଯେଉଁ ହେଲା, ମୁଁ ତ ଠାକୁରଙ୍କୁ ଡାକୁଛି ପରୀକ୍ଷା ପର୍ଯ୍ୟନ୍ତ କିଛି ବି ଇସ୍ୟୁ ନ ହଉ, ଯେମିତିକି ତୁମର ମୁଁ 100% ଇନପୁଟ୍ ଦିଏ। ହେଲା, ଓକେ, ଆଉ କିଛି ନାହିଁ। ତୁମେ ଛିଞ୍ଚତ୍ର କରିବ, ମୋତେ କର ରମନ, ତମେ ମୋତେ ମୋଟିଭେଟ୍ କର। ମୁଁ ଆଜି ତମଠୁ ଚାହୁଁଛି। ହେଲା, ଓକେ। ନାଇଁ ନାଇଁ, ଝିଅ ଏବେ ବି କାନ୍ଦୁଛି, ମୋତେ ଶୁଭୁଛି। ଠିକ୍ ଅଛି, ଓକେ। ଓକେ, ଠିକ୍ ଅଛି, ଧନ୍ୟବାଦ।